ନମସ୍କାର, ଟୁଡେ ବିଗ୍ ନ୍ୟୁଜ୍ ସହ ମୁଁ ଶାରଦା ପ୍ରସାଦ। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ବିଗ୍ ନ୍ୟୁଜ୍। ଆଜି ବିଗ୍ ନ୍ୟୁଜ୍ରେ ଆମେ ଆଲୋଚନା କରିବା, ଯେଉଁ ବିଷୟରେ ଆଲୋଚନା କରିବା ସେ ବିଷୟ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ବିଷୟ, ଏଇଥିପାଇଁ ଯେ ଆମ ଓଡ଼ିଶାରୁ ଦ୍ରୌପଦୀ ମୁର୍ମୁ ଯେ ରାଷ୍ଟ୍ରପତି ହେବେ, ମହିଳା ରାଷ୍ଟ୍ରପତି ହେବେ, ପ୍ରଥମ ଥର ପାଇଁ ମହିଳା ରାଷ୍ଟ୍ରପତି ବା ଓଡ଼ିଶାରୁ ମହିଳା ରାଷ୍ଟ୍ରପତି ହେବେ। ଆକୁ ନେଇ ଆମ ରାଜ୍ୟ ଓଡ଼ିଶାରେ ଭବ୍ୟ ସମ୍ବର୍ଦ୍ଧନା ଚାଲିଛି, ଭବ୍ୟ ଆୟୋଜନ କରାଯାଇଛି। ଶାସକ ଦଳ ତରଫରୁ ଏବଂ ଭାରତୀୟ ଜନତା ପାର୍ଟି ତରଫରୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ଆକୁ ନେଇ ଦେଖିବା ସ୍ୱତନ୍ତ୍ର ଉପସ୍ଥାପନା ସ୍ୱାଗତମ ଦ୍ରୌପଦୀ। ଦର୍ଶକ ବନ୍ଧୁ, ସ୍ୱାଗତମ ଦ୍ରୌପଦୀ। ଆଜି ନିଶ୍ଚିତ ଭାବରେ ଦ୍ରୌପଦୀ ମୁର୍ମୁ ଓଡ଼ିଶା ଆସିଛନ୍ତି, ଯାହା ଆମେ ପ୍ରତିକ୍ରିୟା ରଖୁଥିଲୁ, ଯାହା 8 ତାରିଖ ଦିନ ଦ୍ରୌପଦୀ ମୁର୍ମୁ ଓଡ଼ିଶା ଆସିବେ। ଆଜି ସକାଳ ଯାହା ସୂଚନା ଅଛି, ପାଖାପାଖି 9ଟା ସମୟରେ ଦ୍ରୌପଦୀ ମୁର୍ମୁ ଓଡ଼ିଶା ଆସିଛନ୍ତି ଏବଂ ଓଡ଼ିଶାରେ ପହଞ୍ଚିଛନ୍ତି, ବିଧାନସଭା ଗୃହକୁ ଯାଇଛନ୍ତି ଏବଂ ପ୍ରଥମେ ସ୍ୱାଗତ କରାଯାଇଛି ତାଙ୍କୁ, ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି, ଏୟାରପୋର୍ଟରେ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି ଏବଂ ତାଙ୍କୁ ଠିକ୍ ସମୟରେ ଯାହା ସୂଚନା ଅଛି ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ପାଖାପାଖି 9:30 ସମୟରେ ପହଞ୍ଚିଥିଲେ ଏବଂ ତାପରେ ସିଧା ଷ୍ଟେଟ୍ ଗେଷ୍ଟ ହାଉସ୍ ଭୁବନେଶ୍ୱରକୁ ଆସିଥିଲେ ଏବଂ ଓଡ଼ିଶା ଆସେମ୍ବଲି ଭବନରେ ବର୍ତ୍ତମାନ ଦ୍ରୌପଦୀ ମୁର୍ମୁ ପହଞ୍ଚିଛନ୍ତି। ଦ୍ରୌପଦୀ ମୁର୍ମୁ ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ନବୀନ ପଟ୍ଟନାୟକ ଅଛନ୍ତି, ସେ ଆଲୋଚନା ଚାଲିଛି, ସବୁ ବିଧାୟକ ଅଛନ୍ତି ଏବଂ ସାଂସଦମାନେ ଅଛନ୍ତି। ଏ ବିଷୟରେ ବିସ୍ତୃତ ଆଲୋଚନା କରିବା ମୋ ସହିତ ଦେବସ୍ମିତା ଅଛନ୍ତି, ପ୍ରତିନିଧି ଭୁବନେଶ୍ୱର, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଦେବସ୍ମିତା, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ ପ୍ରତିକ୍ରିୟା ରଖିବେ? ଦ୍ରୌପଦୀ ମୁର୍ମୁ ଓଡ଼ିଶା ଆସିଛନ୍ତି, ଭାରତୀୟ ଜନତା ପାର୍ଟି ତରଫରୁ ସମ୍ବର୍ଦ୍ଧନା ଦିଆଯାଇଛି, ବିଜୁ ଜନତା ଦଳ ତରଫରୁ ସମ୍ବର୍ଦ୍ଧନା ଦିଆଯାଉଛି, କ'ଣ ପ୍ରତିକ୍ରିୟା ରଖିବେ? କ'ଣ ବର୍ତ୍ତମାନ ତାଜା ସ୍ଥିତି ଅଛି? ଦେବସ୍ମିତା, ଦେବସ୍ମିତା ମୋତେ ଶୁଣିପାରୁଛନ୍ତି? ଓକେ, ଟେକ୍ନିକାଲ ପ୍ରୋବ୍ଲେମ୍ ଅଛି, ଟେକ୍ନିକାଲ ଟିମ୍ କି କହିବି ଆଉ ଥରେ ଫୋନ୍ଟିକୁ ଯଥାଶୀଘ୍ର ଲଗାଇବା ପାଇଁ, ଏଇଥିପାଇଁ ଯେ ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ବିଧାନସଭା ଗୃହ ମଧ୍ୟରେ ଅଛନ୍ତି, ଯାହା ଆମକୁ ସୂଚନା ଅଛି ଆସେମ୍ବଲି ଗୃହ ମଧ୍ୟରେ ଅଛନ୍ତି, ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି ଏବଂ ସରକାରୀ ଦଳର ମୁଖପାତ୍ରମାନେ ଅଛନ୍ତି ଏବଂ ସାଂସଦମାନେ ଅଛନ୍ତି, ବିଧାୟକମାନେ ଅଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ଦ୍ରୌପଦୀ ମୁର୍ମୁ ଓଡ଼ିଶାର ଝିଅ ବା ଜଣେ ଆଦିବାସୀ ମହିଳା, ସେଥିପାଇଁ ସମସ୍ତେ ଏକଜୁଟ ହୁଅନ୍ତୁ ବା ସମସ୍ତେ ଏକ ହେଇକରି ଦ୍ରୌପଦୀ ମୁର୍ମୁକୁ ଭୋଟ ଦିଅନ୍ତୁ। ଆ ପୂର୍ବରୁ ଆମେ ଆଲୋଚନା କରିଛେ, ଯାହା ଆପଣ ଜାଣିଛନ୍ତି ଦର୍ଶକ ବନ୍ଧୁ, ଯେ ନବୀନ ପଟ୍ଟନାୟକ ଏ କଥା ବିରୋଧୀମାନଙ୍କୁ କହିଛନ୍ତି ଏବଂ ଜାତୀୟ କଂଗ୍ରେସର ବିଧାୟକମାନଙ୍କୁ କହିଛନ୍ତି, ତାଙ୍କ ପ୍ରତିନିଧି ପଠେଇଛନ୍ତି, ଯେଉଁ ପ୍ରତିନିଧିମାନେ ଯାଇଛନ୍ତି ଏବଂ ଦେଖା କରିଛନ୍ତି ଯେ ସମସ୍ତେ ଗୋଟିଏ କଥା କହିଛନ୍ତି ଯେ ଆପଣମାନେ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦିଅନ୍ତୁ ଏବଂ ଓଡ଼ିଶାର ନିଶ୍ଚିତ ଭାବରେ ଗର୍ବ ଏବଂ ଗୌରବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦ୍ରୌପଦୀ ମୁର୍ମୁ ହୁଏତ ଓଡ଼ିଶାରେ ୟା ପୂର୍ବରୁ ଆଉ ଜଣେ ରାଷ୍ଟ୍ରପତି ପ୍ରାର୍ଥୀ ଥିଲେ, କିନ୍ତୁ ବର୍ତ୍ତମାନ ଆଉ ଏକ ରାଷ୍ଟ୍ରପତି ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁ ଅଛନ୍ତି। ବର୍ତ୍ତମାନ ଦ୍ରୌପଦୀ ମୁର୍ମୁକୁ ସ୍ୱାଗତ ଜଣାଯାଉଛି। ଦେବସ୍ମିତା, କ'ଣ ପ୍ରତିକ୍ରିୟା ରଖିବେ? ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ ଯାହା ସୂଚନା ଅଛି, ତାଜା ଚିତ୍ର ଆମେ ଦେଖୁଛୁ, ଦ୍ରୌପଦୀ ମୁର୍ମୁ ପହଞ୍ଚି ସାରିଛନ୍ତି ଏବଂ ବିଧାନସଭା ଗୃହ ମଧ୍ୟରେ ଅଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ ଦେବସ୍ମିତା?
ଶାରଦା, ଯାହା କହିପାରିବା କି ପୂର୍ବ ତାଙ୍କର ଯୋଉ କାର୍ଯ୍ୟକ୍ରମ ସୂଚୀ ଅନୁସାରେ ଆମର ଯୋଉ ଏନଡିଏ ପ୍ରାର୍ଥୀ ଶ୍ରୀମତୀ ବା ଓଡ଼ିଆ ମାଟିର ଝିଅ ଦ୍ରୌପଦୀ ମୁର୍ମୁ ଆସି ଆନ୍ତର୍ଜାତୀୟ ବିମାନ ବନ୍ଦର ଭୁବନେଶ୍ୱରରେ ପହଞ୍ଚିଛନ୍ତି ଏବଂ ପହଞ୍ଚିବା ପରେ ସେ ରାଜ୍ୟ ଅତିଥି ଭବନରେ କିଛି ସମୟ ରହିଥିଲେ। ତାପରେ ସେ ବର୍ତ୍ତମାନ ସିଧା ଆସି ବିଧାନସଭାର ସମ୍ମିଳନୀ କକ୍ଷରେ ପହଞ୍ଚିଛନ୍ତି ଏବଂ ତାଙ୍କର ପହଞ୍ଚିବାର ମୁଖ୍ୟ କାରଣ ଗୁଡ଼ିକ ହେଲା ଯେ ସେ ସବୁ ରାଜ୍ୟ ବୁଲୁଛନ୍ତି, ତାଙ୍କୁ ସମର୍ଥନ ପାଇଁ ସେ ସବୁ ରାଜ୍ୟର ନେତାମାନଙ୍କ ସହିତ ସେ ସମର୍ଥନ ପାଇଁ କଥାବାର୍ତ୍ତା କରୁଛନ୍ତି। ସେଇ ଉଦ୍ଦେଶ୍ୟରେ ମଧ୍ୟ ସେ ଓଡ଼ିଶା ଆସିଛନ୍ତି। ଯଦିବା କୁହାଯାଇପାରିବ କି ଯଦିବା ବିଜେଡି ପକ୍ଷରୁ ତାଙ୍କୁ ପୂର୍ଣ୍ଣ ସମର୍ଥନ ମିଳିସାରିଛି, କିନ୍ତୁ ତଥାପି କୁହାଯାଇପାରିବ ଯେ ସେ ଏକ ଔପଚାରିକ କଥାବାର୍ତ୍ତା ପାଇଁ ସେ ଆସିଛନ୍ତି ଏଠିକୁ, ବିଜେଡି ଏଠି ଭୁବନେଶ୍ୱରକୁ ଆସିଛନ୍ତି ଏବଂ ତାଙ୍କୁ ଭୁବନେଶ୍ୱର ବିମାନ ବନ୍ଦରରେ ବିଜେପିର ସମସ୍ତ ବିଧାୟକ ଏବଂ ସାଂସଦମାନେ ଉପସ୍ଥିତ ରହିଥିବା ବେଳେ ବିଜେଡିର ମଧ୍ୟ ସମସ୍ତ ବିଧାୟକ, ସାଂସଦ ମାନେ ମଧ୍ୟ ସେଠି ଉପସ୍ଥିତ ରହି ତାଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ଏବଂ ସମ୍ମିଳନୀ କକ୍ଷରେ ଯେତେବେଳେ ଆସିକି ପହଞ୍ଚିଛନ୍ତି ରାଷ୍ଟ୍ରପତି ପ୍ରାର୍ଥୀ ଏନଡିଏର ଦ୍ରୌପଦୀ ମୁର୍ମୁ, ସେତେବେଳେ ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ପୂର୍ବରୁ ଆସି ଏଠି ପହଞ୍ଚିଥିଲେ। ଏବଂ ଯେତେବେଳେ ସେ ବିଧାନସଭା ସମ୍ମିଳନୀ କକ୍ଷ ନିକଟରେ ସେ ପହଞ୍ଚିଥିଲେ, ତାଙ୍କ ମଧ୍ୟ ରାଜ୍ୟସଭା ସଦସ୍ୟ ଯିଏକି ଓଡ଼ିଶାର ରାଜ୍ୟସଭା ସଦସ୍ୟ ଯିଏକି ସସ୍ମିତ ପାତ୍ର ଏବଂ ଅନ୍ୟ ନେତୃବୃନ୍ଦ ମଧ୍ୟ ମାନେ ମଧ୍ୟ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ଭବ୍ୟ ସ୍ୱାଗତ କରି ନେଇଯାଇଥିଲେ ଯୋଉ ସମ୍ମିଳନୀ କକ୍ଷକୁ। ଏବଂ ଯେଉଁଠାରେ ଦିନେ ସିଏ ମୟୂରଭଞ୍ଜ ତରଫରୁ ବିଧାୟିକା ଭାବରେ ଯୋଉଠି ସେ ପ୍ରଶ୍ନ ଉପସ୍ଥାପନ କରୁଥିଲେ ବା ମୟୂରଭଞ୍ଜର ବିକାଶ ପାଇଁ ସେ ଯୋଉଠି ଦିନେ ପ୍ରଶ୍ନ ବା ମୟୂରଭଞ୍ଜର ବିକାଶ ପାଇଁ ଯିଏ ଦିନେ ଏଠି ଲଢିଥିଲେ ବା ତାଙ୍କର ପ୍ରଶ୍ନ ପଚାରୁଥିଲେ, ତେବେ ସେଇଠାରେ ସେ ଆଜି ପହଞ୍ଚିଛନ୍ତି ଏବଂ ନିଜକୁ ସମର୍ଥନ କରିବା ପାଇଁ ସେ ସମସ୍ତ ବିଜେପି ଏବଂ ବିଜେଡି ଦଳର ସମସ୍ତ ନେତୃବର୍ଗଙ୍କ ସହିତ କଥାବାର୍ତ୍ତା କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ଗୋଟେ କଥା କୁହାଯାଇ ପାରିବ ଯେ ଯେହେତୁ ଓଡ଼ିଶା ମାଟିର ଝିଅ, ଓଡ଼ିଆ, ଏବଂ ତାପରେ ସେ ଯେହେତୁ ଜଣେ ଆଦିବାସୀ ବର୍ଗର ଅଟନ୍ତି, ତେଣୁ ତାଙ୍କୁ ସମସ୍ତେ ସମର୍ଥନ କରୁଛନ୍ତି ଏଥିରେ। ଏବଂ ପୂର୍ବରୁ ମଧ୍ୟ ଆପଣମାନେ ଜାଣିଥିବେ ଯେ ମୁଖ୍ୟମନ୍ତ୍ରୀ ମଧ୍ୟ ଅନ୍ୟମାନଙ୍କୁ, ଅନ୍ୟ ଦଳ ନେତାମାନଙ୍କୁ ମଧ୍ୟ ସେ ଦ୍ରୌପଦୀ ମୁର୍ମୁକୁ ବା ଓଡ଼ିଆ ଝିଅକୁ ସମର୍ଥନ କରିବାକୁ ମଧ୍ୟ ସେ ଅପିଲ କରିଥିଲେ। ଏବଂ ଅନ୍ୟ ଦଳ ବା ଅକାଳୀ ଦଳ ମଧ୍ୟ ତାଙ୍କୁ ସମର୍ଥନ କରିସାରିଛି, ବିଜେପି ସମର୍ଥନ କରିସାରିଛି। କିନ୍ତୁ ଓଡ଼ିଶା ଭିତରେ ଯଦି କୁହାଯାଇ ପାରିବ ଯେ ଯେହେତୁ କଂଗ୍ରେସ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିନାହିଁ ଏବଂ କରିବ ନାହିଁ ବୋଲି ମଧ୍ୟ କୁହାଯାଇପାରିଛି, କିନ୍ତୁ ତଥାପି ଓଡ଼ିଆ ଝିଅକୁ କେମିତି ରାଷ୍ଟ୍ରପତି ପ୍ରାର୍ଥୀ କରାଯାଇ ପାରିବ ବା ତାଙ୍କୁ ସମର୍ଥନ କେମିତି ଦିଆଯିବ, ସେଥିପାଇଁ ମୁଖ୍ୟମନ୍ତ୍ରୀ ତାଙ୍କର ସମସ୍ତ ଚେଷ୍ଟା ଲଗେଇଛନ୍ତି। ଏବଂ ସେଥିପାଇଁ ସେ ମଧ୍ୟ କଂଗ୍ରେସ ଦଳକୁ ମଧ୍ୟ ସେ ଅପିଲ କରିଛନ୍ତି ଯେ ଓଡ଼ିଆ ମାଟିର ଝିଅ, ଓଡ଼ିଶାର ଏବଂ ଓଡ଼ିଆ ମାଟିର ଝିଅକୁ ସମର୍ଥନ କରିବା ଲାଗି ମଧ୍ୟ ମୁଖ୍ୟମନ୍ତ୍ରୀ ଅନ୍ୟ ଦଳମାନଙ୍କୁ ମଧ୍ୟ ଅପିଲ କରିଛନ୍ତି। ଶାରଦା,
ନିଶ୍ଚିତ ଭାବରେ ଯାହା ଆପଣ ତାଜା ଚିତ୍ର ଆମେ ଦେଖୁଛୁ, ନିଶ୍ଚିତ ଭାବରେ ଏ ଚିତ୍ର ବି ଆମେ ଦେଖୁଛୁ, କିନ୍ତୁ ଆପଣ ଯାହା ସୂଚନା ଦେଉଛନ୍ତି, ତାଜା ସୂଚନା ଦେଉଛନ୍ତି, ବର୍ତ୍ତମାନ ମିଟିଂ ଚାଲିଛି ବା କକ୍ଷରେ ବସିଛନ୍ତି, ବିଧାନସଭାର କକ୍ଷ ମଧ୍ୟରେ ବସିଛନ୍ତି, କ'ଣ ଆଲୋଚନା ସବୁ ଚାଲୁଛି ବୋଲି ଆପଣ ଆଶା ପ୍ରକାଶ କରୁଛନ୍ତି? କେଉଁ ବିଷୟରେ ଆଲୋଚନା ଚାଲିଛି? ପାଖାପାଖି ଆଲୋଚନା କେତେ ସମୟ ମଧ୍ୟ ଚାଲିବ ବୋଲି ଆପଣଙ୍କୁ ସୂଚନା ମିଳୁଛି ଦେବସ୍ମିତା?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ତ କୌଣସି ଭିତରୁ କୌଣସି ସୂଚନା ଆସିନାହିଁ। ସେ ବର୍ତ୍ତମାନ ସମ୍ମିଳନୀ କକ୍ଷରେ ତାଙ୍କର ରହିଛି, ସଭା ଚାଲିଛି, ବିଜେପିର ବିଜେଡିର ସମସ୍ତ ସଦସ୍ୟମାନେ ରହିଛନ୍ତି, ସେଠି ସମସ୍ତେ ରହିଛନ୍ତି। ତେଣୁ ବାହାରକୁ କୌଣସି ଖବର ଆସିନାହିଁ କେତେ ସମୟ ଭିତରେ ରହିବ କି କେତେ ସମୟ ବୈଠକ ବସିବ କି କଣ ହବ, ସେ ବିଷୟରେ କୌଣସି ବାହାରକୁ କୌଣସି ଖବର ଆସିନାହିଁ। କିନ୍ତୁ ଯାହା ଜଣାପଡୁଛି ଯେ ଖୁବ ଶୀଘ୍ର ମୁଖ୍ୟମନ୍ତ୍ରୀ ଆସି ଗଣମାଧ୍ୟମରେ ତାଙ୍କର ପ୍ରତିକ୍ରିୟା ରଖିବେ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଖବର ଆସିନାହିଁ ଭିତରୁ ବା ବୈଠକ କେତେଟା ବେଳେ ସରିବ, କଣ ଭିତରେ କଣ ସେ ବିଷୟରେ ସବୁ ଆଲୋଚନା ହବ, ସେ ବିଷୟରେ କୌଣସି ଖବର ବର୍ତ୍ତମାନ ପର୍ଯ୍ୟନ୍ତ ଆମର ହସ୍ତଗତ ହେଇପାରି ନାହିଁ। ଶାରଦା।
ନିଶ୍ଚିତ ଭାବରେ ଯାହା ସୂଚନା ଦେଉଥିଲେ ଆମେ ଦର୍ଶକ ବନ୍ଧୁ, ଆଉଥରେ ମୁଁ ଆପଣଙ୍କୁ ଜଣାଇ ଦେଉଛି, ବର୍ତ୍ତମାନ ଓଡ଼ିଶାରେ ସ୍ୱାଗତ କରାଯାଉଛି, ଦ୍ରୌପଦୀ ମୁର୍ମୁକୁ ସ୍ୱାଗତ କରାଯାଉଛି। ଏ ତାଜା ଚିତ୍ର ଆପଣ ଦେଖୁଛନ୍ତି, ଏ ଭିଜୁଆଲ ଦୁଇ ସାଇଡ୍ରେ ଭିଜୁଆଲ ଚାଲିଛି, ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର। ଏସବୁ ଚିତ୍ର ଥିଲା ବର୍ତ୍ତମାନ କିଭଳି ଭାବରେ ସାଂସଦ କହିବା ଅପରାଜିତା ଷଡ଼ଙ୍ଗୀ, ସୁରଜ ପୂଜାରୀ ଏବଂ ଯେଉଁ ଅଛନ୍ତି ସସ୍ମିତ ପାତ୍ର, ପ୍ରଶାନ୍ତ ନନ୍ଦ, ଅନୁଭବ ମହାନ୍ତି, ଅମର ପଟ୍ଟନାୟକ, ମନ୍ତ୍ରୀ ଉଷା ଦେବୀ, ସମୀରଞ୍ଜନ ଦାସ, ଅଶୋକ ପଣ୍ଡା, ଟୁକୁନି ସାହୁ ଏବଂ ବିଷ୍ଣୁଚରଣ ସେଠୀ, ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର, କୁସୁମ ଟେଡେ ଓ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ସମେତ ବହୁ ନେତା ଦ୍ରୌପଦୀ ମୁର୍ମୁକୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇଛନ୍ତି। ଏ ସମୟରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ଗୋଟେ ଚିତ୍ର ଆମେ ଦେଖିଲୁ, ବହୁ ଖୁସିର ଚିତ୍ର ଯେ ଜଣେ ମହିଳା ଗିନି ବଜେଇ ସ୍ୱାଗତ କରୁଛନ୍ତି ଆଉ ଜଣେ ମହିଳା। ଯେହେତୁ ମହିଳାର ବିକାଶ ପାଇଁ ରାଜ୍ୟ ସରକାର, କେନ୍ଦ୍ର ସରକାର ସବୁବେଳେ ଚେଷ୍ଟିତ ବା ସମସ୍ତେ ଚେଷ୍ଟିତ, ଯଦି ମହିଳାର ବିକାଶ ହେବ ତାହେଲେ ଆମ ଦେଶର ବିକାଶ ହେବ, ଆମ ରାଜ୍ୟର ବିକାଶ ହେବ, ଆମ ଅଞ୍ଚଳର ବିକାଶ ହେବ। ଆମେ ଦେଖୁଥିଲୁ ସେ ଦୃଶ୍ୟ। ଦର୍ଶକ ବନ୍ଧୁ, ଆପଣ ବି ଟିଭି ସ୍କ୍ରିନ୍ରେ ସେ ଦୃଶ୍ୟକୁ ମଧ୍ୟ ଦେଖିଛନ୍ତି, କିଭଳି ଭାବରେ ଅପରାଜିତା ଷଡ଼ଙ୍ଗୀ ଗିନି ବଜେଇ ସ୍ୱାଗତ କରୁଛନ୍ତି ଏବଂ ନାଚି ନାଚି ସ୍ୱାଗତ କରୁଛନ୍ତି। ଏଇଥିପାଇଁ ଜଣେ ମହିଳା ରାଷ୍ଟ୍ରପତି ପ୍ରଥମ ଥର ପାଇଁ ଓଡ଼ିଶାରୁ ଯାଉଛନ୍ତି ମହିଳା ରାଷ୍ଟ୍ରପତି, ଆଉ ଜଣେ ଆଦିବାସୀ ଅଞ୍ଚଳର, ଜନଜାତିର ଅଞ୍ଚଳ, ଯେଉଁଠିକି ଟ୍ରାଇବାଲ ଅଞ୍ଚଳ, ଯେଉଁ ଅଞ୍ଚଳରୁ ସେ ପ୍ରତିନିଧିତ୍ୱ କରୁଥିଲେ, ଯାହା ଦେବସ୍ମିତା କହୁଥିଲେ, ମୟୂରଭଞ୍ଜ ଜିଲ୍ଲାର ସେ ଥିଲେ ପ୍ରଥମ ବିଧାୟିକା ଥିଲେ, ସେ ବର୍ତ୍ତମାନ ଯାଉଛନ୍ତି ରାଷ୍ଟ୍ରପତି ଭବନ ଯାଉଛନ୍ତି ବା ସିଧା ଆମେ କହିପାରିବା ରାଇରଙ୍ଗପୁର ରାଷ୍ଟ୍ରପତି ଭବନ ଯିବା ପାଇଁ ପୁରା ପ୍ରସ୍ତୁତି ପର୍ବ ପାଖାପାଖି ଶେଷ ହୋଇସାରିଛି, ଗୋଟେ ସ୍ପଷ୍ଟ ଚିତ୍ର ଆସିଯାଇଛି। କିନ୍ତୁ ଆଉ ଜଣେ ବିରୋଧୀ ଯିଏକି ଯଶବନ୍ତ ସିହ୍ନା, ସେ ବି ମଧ୍ୟ ପ୍ରାର୍ଥୀ ଅଛନ୍ତି। ଆସନ୍ତା 18 ତାରିଖରେ ନିର୍ବାଚନ ହେବ। ଗତକାଲି ଆସିବାର ଥିଲା ଯଶବନ୍ତ ସିହ୍ନା, କୌଣସି ସ୍ୱାସ୍ଥ୍ୟଗତ ସୂଚନା ଯାହା ଆମ ପାଖରେ ଅଛି ଖରାପ ଯୋଗୁଁ ସେ ଓଡ଼ିଶା ଆସିପାରିନାହାନ୍ତି। ସେ ଆଗାମୀ ଭବିଷ୍ୟତରେ ଓଡ଼ିଶା ଆସିବେ, ସେ ମଧ୍ୟ ଆସିବେ। ଦ୍ରୌପଦୀ ମୁର୍ମୁ ସାରା ଦେଶ ବୁଲୁଛନ୍ତି, ସବୁ ରାଜ୍ୟ ରାଜ୍ୟ ବୁଲୁଛନ୍ତି, ଭୋଟ ମାଗୁଛନ୍ତି। ଗୋଟେ ପ୍ରକାର ଜିତିବା ସ୍ପଷ୍ଟ ହେଲେ ମଧ୍ୟ ଯେଉଁ ଦାୟିତ୍ୱ ଅଛି, ଜଣେ ନିର୍ବାଚନରେ ଠିଆ ହେଲେ ସମସ୍ତଙ୍କ ପାଖରେ କ୍ୟାମ୍ପେନ୍ କରିବା ଦରକାର, ସମସ୍ତଙ୍କୁ ଭେଟିବା ଦରକାର, ସେ ଦାୟିତ୍ୱ ମଧ୍ୟ ଭୁଲି ନାହାନ୍ତି ଓଡ଼ିଶାର ଝିଅ ବା ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ। ନିଶ୍ଚିତ ଭାବରେ ଦେବସ୍ମିତା ମୋ ସହିତ ଯୋଡ଼ି ଅଛନ୍ତି। ଦେବସ୍ମିତା, ଆଉ ଗୋଟେ ପ୍ରଶ୍ନ ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି, ଦର୍ଶକ ଜାଣିବାକୁ ଚାହିଁବେ, ଜାତୀୟ କଂଗ୍ରେସ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦବନି ବୋଲି ଗୋଟେ ପ୍ରକାର ସ୍ପଷ୍ଟ ହୋଇଯାଇଛି, କିନ୍ତୁ ଆଉ ଗୋଟେ ପକ୍ଷ ଯଦି ଦ୍ରୌପଦୀ ମୁର୍ମୁ ଆସିଛନ୍ତି, ଆମେ ଯାହା ଦେଖୁଛୁ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ସମସ୍ତେ ଏକଜୁଟ ହେଇ ବା ସମସ୍ତେ ନିଜ ନିଜ ଢଙ୍ଗରେ ସ୍ୱାଗତ କରୁଛନ୍ତି ଏବଂ ସମସ୍ତେ ମିଳିମିଶି ସ୍ୱାଗତ କରୁଛନ୍ତି ବୋଲି ଅତ୍ୟୁକ୍ତି ହେବ ନାହିଁ, କହିବା ନାହିଁ, ସମସ୍ତେ ସ୍ୱାଗତ କରୁଛନ୍ତି। କିନ୍ତୁ ଜାତୀୟ କଂଗ୍ରେସର ଯେଉଁ ବିଧାୟକ ଅଛନ୍ତି, 9 ଜଣ ବିଧାୟକ ଅଛନ୍ତି, ଜଣେ ଏମପି ଅଛନ୍ତି, ତାଙ୍କୁ ଭେଟିବାର କିଛି ସୂଚନା ଅଛି କି ଦେବସ୍ମିତା?
ଦେଖନ୍ତୁ ଶାରଦା, ତ ଯେହେତୁ ଓଡ଼ିଶା ଆସିଛନ୍ତି, ତେଣୁ ନିଶ୍ଚିତ ଭାବରେ କୁହାଯାଇ ପାରିବ ଯେ ତାଙ୍କ ପାଇଁ ସମସ୍ତ ଦଳ ସମାନ ଏବଂ ସେ କେମିତି ତାଙ୍କୁ ସମର୍ଥନ ମିଳିବ ସେଥିପାଇଁ ସେ ନିଶ୍ଚିତ ଭାବରେ ଏ ଦିଗରେ ଚେଷ୍ଟା କରିବେ।
ହୁଁ ହୁଁ
ଏବଂ ଯେହେତୁ ବିଜେଡି ଏବଂ ବିଜେପି ତାଙ୍କର ସମର୍ଥନ ଦେଇ ସାରିଛନ୍ତି, ଆମର ଓଡ଼ିଆ ମାଟିର ଝିଅ, ଓଡ଼ିଆ ଝିଅ କୁହନ୍ତୁ, ତାଙ୍କୁ ଦେଇ ସାରିଛନ୍ତି, ତେଣୁ କଂଗ୍ରେସକୁ ଯେହେତୁ କଂଗ୍ରେସ ତାଙ୍କୁ ଦବ ନାହିଁ ବୋଲି ଭୋଟ କହିସାରିଛି, ତେବେ ସେତେବେଳେ ବୋଧ ହୁଏ କୋଉଠି ନା କୋଉଠି ଦ୍ରୌପଦୀ ମୁର୍ମୁ ନିଶ୍ଚିତ ଭାବରେ ତାଙ୍କ ସହିତ କଥାବାର୍ତ୍ତା ହେବାର କାର୍ଯ୍ୟକ୍ରମ ରହିଛି କି ନାହିଁ ସେ ବିଷୟରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କିଛି ଜଣାପଡ଼ିନାହିଁ।
ହୁଁ ହୁଁ ହୁଁ
କିନ୍ତୁ ଯାହା କୁହାଯାଇପାରିବ ଯେ ଯଦି ବା କଂଗ୍ରେସ ସମର୍ଥନ ନ କରିଲେ ମଧ୍ୟ ଏକ ପ୍ରକାର ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବାର ଏକ ପ୍ରକାର ନିଶ୍ଚିତ ହେଇସାରିଛି।
ହୁଁ ନିଶ୍ଚିତ ଭାବରେ ଦେବସ୍ମିତା, ଏ ଚିତ୍ର ତ ସ୍ପଷ୍ଟ ହେଇସାରିଛି।
ଶାରଦା,
ଯାହା ଆଗରୁ ରାଜନୈତିକ ସମୀକ୍ଷକ ହୁଅନ୍ତୁ ବା ବରିଷ୍ଠ ସାମ୍ବାଦିକ ମାନେ ଆଲୋଚନା କରୁଥିଲେ ବା ନିଜେ ଭାରତୀୟ ଜନତା ପାର୍ଟି ଅଙ୍କ ଗଣନା କରିସାରିଛି ଯେ ରାଷ୍ଟ୍ରପତି ପ୍ରାର୍ଥିନୀ ଭାବରେ ଦ୍ରୌପଦୀ ମୁର୍ମୁ ସ୍ପଷ୍ଟ ଚିତ୍ର ହୋଇଛି, ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବେ ବା ରାଷ୍ଟ୍ରପତି ଭବନ ଯିବେ, ଇଏ ତ ସ୍ପଷ୍ଟ। ଯେହେତୁ ବିଜୁ ଜନତା ଦଳର ସମର୍ଥନ ତାଙ୍କ ସହିତ ଅଛି, ଅକାଳୀ ଦଳର ସମର୍ଥନ ଅଛି, ବହୁ ସମର୍ଥନ ଆସୁଛି। କିନ୍ତୁ ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ଜାତୀୟ ଯେହେତୁ ଯେଉଁ ସିଡ୍ୟୁଲ୍ ଅଛି, ସେ ସିଡ୍ୟୁଲ୍ ମଧ୍ୟରେ କ'ଣ ସିଡ୍ୟୁଲ୍ ଆଗକୁ ଅଛି ଯେ ଦ୍ରୌପଦୀ ମୁର୍ମୁ କେତେବେଳେ କଂଗ୍ରେସକୁ ଭେଟିବାର ଅଛି କି କଂଗ୍ରେସ ବିଧାୟକମାନଙ୍କୁ ଭେଟିବାର ଅଛି କି ସାଂସଦକୁ ଭେଟିବାର ଅଛି ବା କେତେ ସମୟ ଓଡ଼ିଶାରେ ରହିବେ, କ'ଣ ସବୁ କାର୍ଯ୍ୟକ୍ରମ ଆଗକୁ ଅଛି, କହିବେ କି ଦେବସ୍ମିତା?
ଦେଖନ୍ତୁ ଶାରଦା, ସେ ବର୍ତ୍ତମାନ ତ ସମ୍ମିଳନୀ କକ୍ଷରେ ରହିଛନ୍ତି।
ହୁଁ
ସମ୍ମିଳନୀ କକ୍ଷରେ ରହି ତାଙ୍କର ବିଜେପି ଏବଂ ବିଜେଡି ସମସ୍ତ ନେତୃବୃନ୍ଦଙ୍କ ସହିତ ସେ ତାଙ୍କର ସମର୍ଥନ ପାଇଁ ସେ ତାଙ୍କର ଅପିଲ କରିବେ ବା ତାଙ୍କ ସହିତ ବୈଠକରେ ତାଙ୍କର ସ୍ଥିର କରାଯିବ ଯେ ଯାହା କୁହାଯାଇପାରିବ ଯେ ସେ ବର୍ତ୍ତମାନ ସେଠୁ ବାହାରିବା ପରେ ତାପରେ ସେ କାର୍ଯ୍ୟକ୍ରମ ତାଙ୍କର ଆଜି ସେ ଓଡ଼ିଶାରେ
ଓକେ, କୁହନ୍ତୁ, ମୁଁ ଶୁଣିପାରୁଛି, କୁହନ୍ତୁ ଦେବସ୍ମିତା।
ଯାହା କୁହାଯାଇପାରିବ ଯେ ମୁଖ୍ୟମନ୍ତ୍ରୀ ତାଙ୍କୁ ମଧ୍ୟାହ୍ନ ଭୋଜନ ପାଇଁ ରାଷ୍ଟ୍ରପତି ପ୍ରାର୍ଥିନୀ ଯିଏକି ଦ୍ରୌପଦୀ ମୁର୍ମୁ ଅଛନ୍ତି ତାଙ୍କୁ ସେ ମଧ୍ୟାହ୍ନ ଭୋଜନ ପାଇଁ ନିମନ୍ତ୍ରଣ କରିଛନ୍ତି। ତେଣୁ ସେ ବର୍ତ୍ତମାନ ସମ୍ମିଳନୀ କକ୍ଷରୁ ବାହାରିବା ପରେ ସିଧା ଯିବେ ନବୀନ ନିବାସ, ସେଠି ଯାଇକି ମଧ୍ୟାହ୍ନ ଭୋଜନ କରିବେ ଏବଂ ମଧ୍ୟାହ୍ନ ଭୋଜନ କରିସାରିବା ପରେ ଯାହା ଜଣାପଡ଼ିଛି ଯେ ସେ ପୁଣି ଫେରିଯିବେ।
ହୁଁ ହୁଁ ହୁଁ
ସେ ଆଜି ଓଡ଼ିଶାରେ ରହିବେ ନାହିଁ, କିନ୍ତୁ ସେ ଆଜି ଫେରିଯିବେ ପୁଣି।
ହୁଁ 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 ନିଶ୍ଚିତ ଭାବରେ ମଧ୍ୟାହ୍ନ ଭୋଜନ କରିବେ, ମଧ୍ୟାହ୍ନ ଭୋଜନ କରିସାରିଲା ପରେ ଫେରିଯିବେ।
ସାର୍।
ଯାହା ସୂଚନା ଅଛି, ଜାତୀୟ କଂଗ୍ରେସର କୌଣସି ବିଧାୟକ ବା ଜାତୀୟ କଂଗ୍ରେସର କୌଣସି ସାଂସଦ ଯେଉଁ ଅଛନ୍ତି, 9 ଜଣ ବିଧାୟକ ଅଛନ୍ତି, ଜଣେ ସାଂସଦ ଅଛନ୍ତି, ତାଙ୍କୁ ଭେଟିବାର ସୂଚନା ନାହିଁ ବୋଲି ଯାହା ଦେବସ୍ମିତା ଆମକୁ ସୂଚନା ଦେଉଛନ୍ତି। ଦର୍ଶକ ବନ୍ଧୁ, ପୁଣି ଥରେ ଆମେ କହୁଛୁ, ବର୍ତ୍ତମାନ ଦ୍ରୌପଦୀ ମୁର୍ମୁ ଓଡ଼ିଶାରେ ପହଞ୍ଚିଛନ୍ତି ଏବଂ ସେ ଶାସକ ଦଳ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ଓଡ଼ିଶାରେ ବିଜେପି ଦଳର ଯେଉଁ ମୁଖପାତ୍ର ଅଛନ୍ତି ବା ଯେଉଁ ବିଧାୟକ ଅଛନ୍ତି ବା ଯେଉଁ ପ୍ରବକ୍ତା ଅଛନ୍ତି ବା ମୁଖ୍ୟ ଅଛନ୍ତି ସମୀର ମହାନ୍ତି ଅଛନ୍ତି, ସେମାନେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦେଇଛନ୍ତି ଏବଂ ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ଥିଲେ ଏବଂ ବହୁ ନେତା ବିଜୁ ଜନତା ଦଳର ଆମେ କହିପାରିବା ସବୁ ବିଧାୟକ, ସବୁ ସାଂସଦ ପାଖାପାଖି ଉପସ୍ଥିତ ଅଛନ୍ତି। ଇଏ ନବୀନ ପଟ୍ଟନାୟକଙ୍କର ସୂଚନା ଥିଲା ଯେ ସମସ୍ତେ ଓଡ଼ିଆର ଝିଅ ବା ଓଡ଼ିଶାର ଝିଅ, ଓଡ଼ିଆ ମାଟିର ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦିଅନ୍ତୁ ଏବଂ ସମସ୍ତେ ରାଷ୍ଟ୍ରପତି ପ୍ରାର୍ଥିନୀ ଭାବେ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରନ୍ତୁ। ୟା ପୂର୍ବରୁ ଆମେ ଚିତ୍ର ବି ଆପଣଙ୍କୁ ଦେଖେଇଛୁ, ଆ ଭିତରେ ଆଲୋଚନା କରିଛୁ ଯେ ଜାତୀୟ କଂଗ୍ରେସ ମନା କରୁଥିଲା ସତ୍ତ୍ୱେ ମଧ୍ୟ ଦ୍ରୌପଦୀ ମୁର୍ମୁ ପାଇଁ ଭୋଟ ଭିକ୍ଷା କରିଥିଲେ ବିଜୁ ଜନତା ଦଳର ବିଧାୟକମାନେ ଏବଂ ଯେଉଁମାନେ କି ଯାଇ ଭିକ୍ଷା କରିଥିଲେ ଏବଂ ମାଗିଥିଲେ ବା ଆଲୋଚନା କରିଥିଲେ, କହିଲେ ଅତୃପ୍ତି ହେବ ନାହିଁ, ତାଙ୍କ ପାଇଁ ଆଗରୁ ଦ୍ରୌପଦୀ ମୁର୍ମୁ ଆସିବାର 24 ଘଣ୍ଟା ପୂର୍ବରୁ ଦର୍ଶକ ବନ୍ଧୁ ବିଜୁ ଜନତା ଦଳର ବିଧାୟକମାନେ ନବୀନ ପଟ୍ଟନାୟକଙ୍କର ସୂଚନା କ୍ରମେ ସେ ଯାଇ ତାଙ୍କୁ ଭୋଟ ଭିକ୍ଷା କରିଥିଲେ। କିନ୍ତୁ ଗୋଟେ ପ୍ରକାର ଚିତ୍ର ସ୍ପଷ୍ଟ ହୋଇଥିଲା, ଜାତୀୟ କଂଗ୍ରେସ ମନା କରିଦେଇଥିଲା ଏଇଥିପାଇଁ ଯେ ତାଙ୍କ ପାଇଁ ହୁଏତ ପ୍ରାର୍ଥୀ, ଯେହେତୁ ଆଗରୁ ପ୍ରାର୍ଥୀ ଯାହା ସୂଚନା ଆସୁଥିଲା, ତାଙ୍କ ମୁଖପାତ୍ରମାନେ କହୁଥିଲେ ଆଗରୁ ସେମାନେ ପ୍ରାର୍ଥୀ ଡିକ୍ଲେୟାର କରିଥିଲେ ଯଶବନ୍ତ ସିହ୍ନାଙ୍କୁ, ତାପରେ ଦ୍ରୌପଦୀ ମୁର୍ମୁ ପ୍ରାର୍ଥୀ ହୋଇଛନ୍ତି, ସେଥିପାଇଁ ସେମାନଙ୍କର ଭୋଟ ଯଶବନ୍ତ ସିହ୍ନାଙ୍କ ପାଖକୁ ଯିବ। ଏଠି ମାଟିର ପାଟିର କଥାକୁ କୁହାଯାଉଥିଲେ ମଧ୍ୟ ସେ ଆଉ ଗୋଟେ ଯୁକ୍ତି ବାଢ଼ିଥିଲେ, ତାରା ବାହିନୀପତି ଗୋଟେ ଯୁକ୍ତି ବାଢ଼ିଥିଲେ ଯେ ଯଦି ଯଶବନ୍ତ ସିହ୍ନା ବିହାରର ପୁଅ ହେଇଥାନ୍ତେ ଅଛନ୍ତି ବା ସିଏ ସେଠୁ ବିହାରରୁ କ୍ୟାଣ୍ଡିଡେଟ୍ ହେଇଛି, ତାହେଲେ ଭାରତୀୟ ଜନତା ପାର୍ଟିର ଯେଉଁ ବିହାରରେ ଯେଉଁ ବିଧାୟକମାନେ ଅଛନ୍ତି, ଯେଉଁ ସାଂସଦମାନେ ଅଛନ୍ତି, ସେମାନେ ଭୋଟ ଦେବେ କି? ଏ ପ୍ରଶ୍ନ ସେ ଉଠାଇଥିଲେ ଗଣମାଧ୍ୟମଙ୍କ ସାମ୍ନାରେ। ଯଦି ସେମାନେ ତାଙ୍କୁ ଭୋଟ ଦେବେ ତାହେଲେ ଆମେ ଦ୍ରୌପଦୀ ମୁର୍ମୁକୁ ଭୋଟ ଦେବାରେ କୌଣସି ଅସୁବିଧା ନାହିଁ। ଇଏ ଗୋଟେ ନିଶ୍ଚିତ ଭାବେ ରାଜନୈତିକ ଚିତ୍ର, ଯେଉଁଠିକି ରାଜନେତାମାନେ ରାଜନୀତି କରୁଛନ୍ତି, ନିଶ୍ଚିତ ଭାବରେ ତାଙ୍କ ପାଇଁ ତାଙ୍କ ଦଳ ବଡ଼ ରହିବା କଥା ବା ଦଳ ଆଗେ ଦେଖିବା କଥା। କିନ୍ତୁ କିଛି ସମର୍ଥକ ଯେଉଁମାନେ ରାଜନୈତିକ ସମୀକ୍ଷକ, ସେ ବି ମଧ୍ୟ ଆଶା ପ୍ରକାଶ କରିଥିଲେ ଯେ ଦ୍ରୌପଦୀ ମୁର୍ମୁଙ୍କୁ ହୁଏତ ଜାତୀୟ କଂଗ୍ରେସ ତାର ସମର୍ଥନ ଦେବ ବୋଲି ସୂଚନା ଦେଉଥିଲେ ଭଲ ହୋଇଥାନ୍ତା। ପୁଣି ଥରେ ମୁଁ ଯୋଡ଼ିବାକୁ ଚାହୁଁଛି ଦେବସ୍ମିତା। ଦେବସ୍ମିତା, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଡାକିଛନ୍ତି ଦ୍ରୌପଦୀ ମୁର୍ମୁକୁ ଯେ ନବୀନ ନିବାସ ଆସିବେ, ମଧ୍ୟାହ୍ନ ଭୋଜନ କରିବେ। ଏ ପାଖାପାଖି ଯେଉଁ ଗୋଟେ ଭଲ କଥା ବା ଖୁସିର କଥା, ପ୍ରଥମ ଥର ଓଡ଼ିଆ ରାଷ୍ଟ୍ରପତି ବା ମହିଳା ରାଷ୍ଟ୍ରପତି ପ୍ରାର୍ଥିନୀ ଭାବରେ ଦ୍ରୌପଦୀ ମୁର୍ମୁ ଅଛନ୍ତି। ଆଉ କ'ଣ ପ୍ରତିକ୍ରିୟା ରହୁଛି ଯେ କ'ଣ ବର୍ତ୍ତମାନ ଆପଣ କେଉଁ ଜାଗାରେ ଅଛନ୍ତି? ହୁଏତ ଭିତର ଭିଜୁଆଲ ଆପଣଙ୍କୁ ମିଳିପାରିବ ନାହିଁ, ଭିତରକୁ ଆପଣଙ୍କୁ ଯିବା ପାଇଁ ବାରଣ ଥାଇପାରେ। ମୋତେ କୁହନ୍ତୁ ତାଜା ଚିତ୍ର କ'ଣ ବର୍ତ୍ତମାନ ସେ ଜାଗାରେ ଅଛି, କ'ଣ ସ୍ପଷ୍ଟ ଚିତ୍ର ଆସୁଛି ବା କ'ଣ ଡାଟା ଆପଣଙ୍କ ପାଖରେ ରହିଛି? ବର୍ତ୍ତମାନ ଆଉ କେତେ ସମୟ ପରେ ଦ୍ରୌପଦୀ ମୁର୍ମୁ ବାହାରିବେ ଆଉ ସିଧାସଳଖ ନବୀନ ନିବାସ ଯିବେ? ଦେବସ୍ମିତା।
କକ୍ଷର ବାହାରେ ରହିଛୁ, ଯେହେତୁ କକ୍ଷ ସମ୍ମିଳନୀ କକ୍ଷ ଭିତରେ ବୈଠକ ଚାଲିଛି, ତେଣୁ ଗଣମାଧ୍ୟମ ସମସ୍ତେ ବର୍ତ୍ତମାନ ସମ୍ମିଳନୀ କକ୍ଷର ବାହାରେ ରହିଛନ୍ତି, ଅପେକ୍ଷା କରିକି ରହିଛନ୍ତି ଯେ କଣ ଭିତରେ କଣ ବିଜେପି, ବିଜେଡି ଏବଂ ରାଷ୍ଟ୍ରପତି ପ୍ରାର୍ଥୀ ଯିଏକି ଆମର ଓଡ଼ିଆ ମାଟିର ଝିଅ ବା ଗର୍ବ, ଗୋଟେ ଗର୍ବର ଆମର ଆମ ରାଜ୍ୟ ପାଇଁ ଗୋଟିଏ ଗର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେ କଣ ରହିଛି ସେ ଭିତରେ, କଣ ଆଲୋଚନା ହୋଇଛି। ଯଦି ବା ସମସ୍ତେ ଜାଣନ୍ତି ଯେ ବିଜେପି ବିଜେଡି ତାଙ୍କୁ ପୂର୍ଣ୍ଣ ସମର୍ଥନ ଦେଇସାରିଛି, ଦ୍ରୌପଦୀ ମୁର୍ମୁଙ୍କୁ ପୁରା ପୂର୍ଣ୍ଣ ସମର୍ଥନ ଦେଇସାରିଛି, କିନ୍ତୁ ତଥାପି ଭିତରର ଚିତ୍ର କଣ ରହିଛି ତାହା ବର୍ତ୍ତମାନ ତ ଆମେ କହିପାରିବୁ ନାହିଁ। ତେବେ ଯାହା ଜଣାପଡୁଛି ଯେ ଭିତରେ ସେ ସମସ୍ତ ବିଜେଡିର ଯୋଉ ବିଧାୟକ ଅଛନ୍ତି ବା ମୁଖ୍ୟମନ୍ତ୍ରୀ ଅଛନ୍ତି ବା ଏମପି ମାନେ ଅଛନ୍ତି, ତାଙ୍କ ସହିତ ସେ ନିଶ୍ଚିତ ଭାବରେ ସେଇ ରାଜନୈତିକ ଚିତ୍ର ବା ଯୋଉ କୁହାଯାଉଛି ରାଷ୍ଟ୍ରପତି ଉପରାଷ୍ଟ୍ରପତି ନିର୍ବାଚନ ବିଷୟରେ ନିଶ୍ଚିତ ଭାବରେ ଆଲୋଚନା ହବ ଏବଂ ଆଲୋଚନା ହେଲା ପରେ ପରେ ମୁଖ୍ୟମନ୍ତ୍ରୀ ନିଜେ ଆସି ଗଣମାଧ୍ୟମକୁ ତାର ପ୍ରତିକ୍ରିୟା ଦେବାର ଯାହା ଯୋଜନା ବର୍ତ୍ତମାନ ପର୍ଯ୍ୟନ୍ତ ସରିଲାଣି ଯେ ମୁଖ୍ୟମନ୍ତ୍ରୀ ଆସି କୋଉଠି ଆସି ସେ ଗଣମାଧ୍ୟମକୁ ତାଙ୍କର ପ୍ରତିକ୍ରିୟା ଦେବେ ତାର ମଧ୍ୟ ସ୍ଥାନ ନିରୂପଣ କରାଯାଇ ସାରିଲାଣି। ଏବଂ ଖୁବ କମ ସମୟ ମଧ୍ୟରେ ଯାହା ଜଣାପଡୁଛି ଯେ ଖୁବ କମ ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ଏବଂ ଦ୍ରୌପଦୀ ପ୍ରାର୍ଥୀ ଯିଏକି ଏନଡିଏର ଦ୍ରୌପଦୀ ମୁର୍ମୁ ମଧ୍ୟ ବାହାରିବେ, ଭିତରୁ ବାହାରିବେ ଏବଂ ମୁଖ୍ୟମନ୍ତ୍ରୀ ଗଣମାଧ୍ୟମରେ ଆସି ତାଙ୍କ ପ୍ରତିକ୍ରିୟା ଦେବେ। କିନ୍ତୁ ସଠିକ ଭାବରେ କୁହାଯାଇ ପାରିବ ନାହିଁ ଯେ ଭିତରୁ କେତେ ସମୟ ଭିତରେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ଯିଏକି ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ କେତେ ସମୟ ଭିତରେ ବାହାରିବେ, ସେ ବିଷୟରେ କୌଣସି ସୂଚନା ନାହିଁ ଗଣମାଧ୍ୟମ ପାଖରେ।
ସିଧାସଳଖ ଫୋନରେ ଯୋଡ଼ି ହେଇଛନ୍ତି ଜାତୀୟ କଂଗ୍ରେସର ମୁଖପାତ୍ର ପଦ୍ମାକର ଗୁରୁ ଅଛନ୍ତି।
ସାରା
ଜାତୀୟ କଂଗ୍ରେସର ମୁଖପାତ୍ର ପଦ୍ମାକର ଗୁରୁ ଅଛନ୍ତି। ପଦ୍ମାକର ଗୁରୁ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ମତେ ଶୁଣିପାରୁଛନ୍ତି
କୁହନ୍ତୁ।
ଆଜ୍ଞା? ଯେ ମତେ କୁହନ୍ତୁ, ଆଜି ଓଡ଼ିଶା ଆସିଛନ୍ତି ଦ୍ରୌପଦୀ ମୁର୍ମୁ, ଓଡ଼ିଶାରେ ସମସ୍ତେ ସମ୍ବର୍ଦ୍ଧନା ଦଉଛନ୍ତି, ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ସମସ୍ତେ ସମ୍ବର୍ଦ୍ଧନା ଦେଉଛନ୍ତି। ନିଶ୍ଚିତ ଭାବରେ ଆପଣଙ୍କ ଦଳ ହୁଏତ ପ୍ରାର୍ଥୀ କରିଥାଇପାରେ, ଆଉ ଜଣ ଯଶବନ୍ତ ସିହ୍ନାଙ୍କ ପ୍ରାର୍ଥୀ କରିଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ ପଦ୍ମାକର ଗୁରୁ?
ଓଡ଼ିଶା ମାଟିର ଝିଅ, ଓଡ଼ିଶା ମାଟିର ବୋହୂ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଓଡ଼ିଶା ଆସିବେ, ସେଥିପାଇଁ ଓଡ଼ିଶାବାସୀ ଖୁସି ଏବଂ ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ଖୁସି ଅଛି। କିନ୍ତୁ ପ୍ରଶ୍ନ ଉଠୁଛି, ଯେତେବେଳେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ଏନଡିଏ ତରଫରୁ ପ୍ରାର୍ଥିନୀ କରାଗଲା, ତାହା ପୂର୍ବରୁ ଆଦରଣୀୟ ପ୍ରଧାନମନ୍ତ୍ରୀ ଜେପି ନଡ୍ଡାଜୀ କିମ୍ବା ଅମିତ ଶାହାଜୀ ଏମାନେ ଶ୍ରୀମତୀ ସୋନିଆ ଗାନ୍ଧୀ ଏବଂ ମିଳିତ ବିରୋଧୀ ଦଳର ସମସ୍ତ ନେତାମାନଙ୍କ ସହିତ ଯଦି ଆଲୋଚନା କରିଥାନ୍ତେ, ତାହେଲେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ସ୍ୱାଧୀନ ଭାବରେ ନୋମିନେସନ କରିଥାନ୍ତେ ଏବଂ ଏଭଳି ଏକ ପରିସ୍ଥିତି ଉପୁଜି ନଥାନ୍ତା।
ଆଜ୍ଞା।
କିନ୍ତୁ ମୁଁ ସ୍ପଷ୍ଟ କହିବାକୁ ଚାହେଁ, ଯେତେବେଳେ ଅକାଳୀ ଦଳ, ବିଏସପି, ୱାଇଏସ୍ଆର କଂଗ୍ରେସ ଏବଂ ବିଜୁ ଜନତା ଦଳ ସମର୍ଥନ ଘୋଷଣା କରିଛନ୍ତି ଶ୍ରୀମତୀ ମୁର୍ମୁଙ୍କ ପ୍ରତି, ତେଣୁ ତାଙ୍କର ଜିତିବା ଏକ ପ୍ରକାର ଆଶା ଉଜ୍ଜଳ ହେଇଯାଇଛି।
ହୁଁ ହୁଁ
ଆମର ଭୋଟ ନେବାର ତାଙ୍କର କିଛି ଆବଶ୍ୟକ ପଡ଼ିବ ନାହିଁ।
ଆଜ୍ଞା।
ଆମେ ସମ୍ପୂର୍ଣ୍ଣ ନାଚାର, ବିବଶ। ଆଉ ବିଜେଡି ବିଜେପି ଏକ ଦୁଜେ କେ ଲିଏ, ସେମାନେ ପରସ୍ପର ଆପଣଙ୍କର ଲୁହା ଆଉ ଚୁମ୍ବକ ପରିକି ଯୋଡ଼ି ହେଇକି ରହିଛନ୍ତି।
ହୁଁ ଆଜ୍ଞା।
ଏଠି ବିଜେଡି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଓଡ଼ିଶା ଆସିବା ପୂର୍ବରୁ ଯେଭଳି କଂଗ୍ରେସର ବିଧାୟକମାନଙ୍କୁ, ବିଧାୟକ ଦଳ ନେତାଙ୍କୁ, ପିସିସି ସଭାପତିଙ୍କୁ ସାକ୍ଷାତ କରି ଯୋଉ ରାଷ୍ଟ୍ରପତିଙ୍କର ଗରିମାମୟ ପଦବୀ ଆଗକୁ ନିର୍ବାଚିତ ହେବେ ତାଙ୍କୁ ହାଇଜାକ୍ କରିବା ପାଇଁ ଯୋଉ ଯୋଜନା କରିଛି, ତାହା ଅତ୍ୟନ୍ତ ଯାହାକୁ କୁହନ୍ତି ଉପରେ ପଡି ଯେଭଳି ନାଟକବାଜି କରିଛନ୍ତି, ତାହା ଡ୍ରାମା କହିଲେ ଅତ୍ୟୁକ୍ତି ହେବ ନାହିଁ।
ହୁଁ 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 ବିଜେଡିର କିଛି ମୁଖପାତ୍ର କହୁଛନ୍ତି ଯେ ଇଏ ନାଟକ ନୁହଁ, ଇଏ ବିରୋଧୀ କଂଗ୍ରେସର ଗୋଟେ ଚାଲ, ଏ କଥା କହିବାର ବିରୋଧୀ କଂଗ୍ରେସର ଚାଲ। କିନ୍ତୁ ନିଶ୍ଚିତ ଯିଏ ରାଷ୍ଟ୍ରପତି ପ୍ରାର୍ଥୀ ଯେହେତୁ ଓଡ଼ିଶାର ଝିଅ ବା ଜଣେ ଓଡ଼ିଶାର ମହିଳା, ଓଡ଼ିଶାର ଆଦିବାସୀ ମହିଳା, ଓଡ଼ିଶାର ବିକାଶ ପାଇଁ ହୁଏତ, ଓଡ଼ିଶାର ସୁବିଧା ସୁଯୋଗ ପାଇଁ ହୁଏତ ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ଆଗତୁରା ସମର୍ଥନ କଲେ କିଛି ଅସୁବିଧା ନାହିଁ ବୋଲି ପଦ୍ମାକର ଗୁରୁ ସେମାନେ ସୂଚନା ଦେଉଛନ୍ତି।
ଶୁଣନ୍ତୁ, ତାଙ୍କ କଥା ଅନୁସାରେ କଣ ଆମେ ରାଜନୀତି କରିବୁ ନା ମାଟି ଆଉ ପାର୍ଟିକୁ ଆମେ ବିଚ୍ଛେଦ କରିବୁ? ମାଟିର
ନାଇଁ, ଆପଣ ଦଳ ଥାନ୍ତୁ, କିନ୍ତୁ ସେମାନେ ଦୀର୍ଘ ଦିନ 22 ବର୍ଷ ଧରି ସରକାରରେ ଅଛନ୍ତି ଆଜ୍ଞା, ଲୋକ ତାଙ୍କୁ ସମର୍ଥନ ଦଉଛନ୍ତି।
ହଁ, ସେମାନେ 22 ବର୍ଷ ଧରିକି ସରକାରରେ ଅଛନ୍ତି।
ଆଜ୍ଞା।
ଆଜି ବି 50%ରୁ ଉର୍ଦ୍ଧ୍ୱ ଆଦିବାସୀ ଜନଜାତି ସମ୍ପ୍ରଦାୟର ଲୋକମାନେ ଘର ପଟ୍ଟା ପାଇନାହାନ୍ତି।
ହୁଁ ଆଜ୍ଞା।
8ଟି ଆକାଂକ୍ଷା ଜିଲ୍ଲା ଆଦିବାସୀ ଜିଲ୍ଲାରେ ମଧ୍ୟ ଆଦିବାସୀ ମାନଙ୍କର ଅବସ୍ଥା କେତେ ଦୟନୀୟ ତାକୁ ଆପଣ ଲକ୍ଷ୍ୟ କରନ୍ତୁ।
ହୁଁ ହୁଁ
ଶ୍ରୀମତୀ ମୁର୍ମୁଙ୍କ ଘରକୁ ସେ ଶ୍ରେଷ୍ଠ ବିଧାୟିକା ହେଇଥିଲେ, ମନ୍ତ୍ରୀ ହେଇଥିଲେ, ରାଜ୍ୟପାଳ ହେଲା ପରେ ମଧ୍ୟ ରାଜ୍ୟ ସରକାର ତାଙ୍କ ଗାଁକୁ ବିଜୁଳି ବତି ଲଗେଇବାର ମଧ୍ୟ ସୁବିଧା କରିନଥିଲା।
ହୁଁ ହୁଁ
କେତେ ଆନ୍ତରିକତା ବିଜୁ ଜନତା ଦଳର ଶ୍ରୀମତୀ ମୁର୍ମୁଙ୍କ ପ୍ରତି, ତାଙ୍କର ଗାଁ ପ୍ରତି, ଓଡ଼ିଶା ପ୍ରତି, ଆଦିବାସୀ ଜନଜାତି ସମ୍ପ୍ରଦାୟ ପ୍ରତି, ଏଥିରୁ ଆପଣମାନେ ଅନୁମେୟ କରିପାରୁଥିବେ ଏ ଏକ ନାଟକବାଜି।
ହୁଁ ହୁଁ
ମୁଁ କହିଥିଲି ଯେତେବେଳେ ମୁଖ୍ୟମନ୍ତ୍ରୀ ମହାଶୟ ପ୍ରଧାନମନ୍ତ୍ରୀ ମହାଶୟଙ୍କୁ ଯେତେବେଳେ ଦିଲ୍ଲୀରେ ସାକ୍ଷାତ କଲେ, ଏକ ଭିତିରି ଅଭିସନ୍ଧି ବୁଝାମଣା, CBI, ED, economic offence wing କିଭଳି ନବୀନ ବାବୁଙ୍କୁ ଗ୍ରିଲ୍ଡ କରିବ ନାହିଁ, ତାଙ୍କର ମନ୍ତ୍ରୀମାନଙ୍କୁ ଗ୍ରିଲ୍ଡ କରିବ ନାହିଁ, ବିଧାୟକ ସାଂସଦ ମାନଙ୍କୁ କରିବ ନାହିଁ, ଏହା ଏକ ଚକ୍ରାନ୍ତ ଥିଲା, ଆଜି ସତ୍ୟରେ ପରିଣତ ହେଇଛି।
ହୁଁ ହୁଁ ହୁଁ
ତେଣୁ ଏହାକୁ ଲୁଚେଇବାକୁ ଯାଇ ଯୋଉ ହାଇ ଡ୍ରାମା କରୁଛନ୍ତି ତାହାକୁ ଲୋକ ମଧ୍ୟ ଦେଖୁଛନ୍ତି। 22 ବର୍ଷ ଶାସନ କରିଥାଇ ପାରନ୍ତି, 22 ଆଉ ଗୋଟିଏ ମିନିଟରେ ସାରିବି, ଆଉ ଗୋଟିଏ ମିନିଟରେ ସାରିବି।
ଓକେ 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 ଓକେ। ଶ୍ରୀଯୁକ୍ତ ପଦ୍ମାକର ଗୁରୁ, ଆଉ ଗୋଟେ କଥା ଦର୍ଶକ। ଆଜ୍ଞା।
22 ବର୍ଷ ଶାସନ କରିପାରନ୍ତି ତାହା ସତ୍ୟ, କିନ୍ତୁ ପଶ୍ଚିମବଙ୍ଗରେ ଆପଣ ଜାଣିଛନ୍ତି ବାମପନ୍ଥୀ ସରକାରର ମଧ୍ୟ ମୂଳୋତ୍ପାଟନ ହେଇଥିଲା।
ହଁ ହଁ। ହୁଁ ହୁଁ
ବିଜୁ ଜନତା ଦଳର ମଧ୍ୟ ଲୋକମାନେ ଯେତେବେଳେ ଚାହିଁବେ ମୂଳୋତ୍ପାଟନ ହବ।
ହୁଁ ଓକେ। ନିଶ୍ଚିତ ଭାବରେ ପଦ୍ମାକର ଗୁରୁ ଯାହା ପ୍ରତିକ୍ରିୟା ରଖୁଥିଲେ, ଆଉ ଗୋଟେ ପ୍ରଶ୍ନ ଦର୍ଶକମାନେ ଜାଣିବାକୁ ଚାହିଁବେ, ଯେହେତୁ ଆପଣ ସ୍ପଷ୍ଟ ହୁଏତ ଫୋନଟି କଟିଯାଇଛି, ମୁଁ ଆଉଥରେ ଯୋଡ଼ିବାକୁ ଚେଷ୍ଟା କରୁଛି ଫୋନଟି। ହଁ, ହ୍ୟାଲୋ।
ହଁ।
ଆଜ୍ଞା, ଆପଣ ଥାଆନ୍ତୁ ଲାଇନରେ। ମୋ ସହିତ ଅଛନ୍ତି ବର୍ତ୍ତମାନ ବିଜୟ ଦାସ ଅଛନ୍ତି, ଯିଏକି ବରିଷ୍ଠ ସାମ୍ବାଦିକ ଅଛନ୍ତି, ତାଙ୍କ ସହ ସିଧାସଳଖ ଷ୍ଟୁଡିଓରେ ମୋ ସହିତ ଯୋଡ଼ି ହେଇଛନ୍ତି। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ନିଶ୍ଚିତ ଭାବରେ ଆଜି ଏକ ଐତିହାସିକ ଦିନ, ଆମ ଆ ବିଷୟରେ ଆଲୋଚନା କରୁଥିଲେ, ଯେଦିନ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ପ୍ରାର୍ଥିନୀ ହେଇଥିଲେ, ସିଏ ଗୋଟେ ଐତିହାସିକ ଦିନ, କିନ୍ତୁ ଓଡ଼ିଶା ପାଇଁ ଇଏ ଗୋଟେ ଖୁସିର ଦିନ।
ଏ ଖୁସିରେ ଭାରତୀୟ ଜନତା ପାର୍ଟି ସାମିଲ ଅଛି, ବିଜୁ ଜନତା ଦଳ ସାମିଲ ଅଛି, ଯାହା ଆପଣ ସ୍ପଷ୍ଟ ଚିତ୍ର ଦେଖୁଛନ୍ତି। ବର୍ତ୍ତମାନ ବିଧାନସଭା ଯେଉଁ କକ୍ଷ, ସମ୍ମିଳନୀ କକ୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଉତ୍ତରି ଦେଉଛନ୍ତି, ସମ୍ବର୍ଦ୍ଧନା ଦେଉଛନ୍ତି ଏବଂ ଏୟାରପୋର୍ଟରୁ ଧରି ଏ ପର୍ଯ୍ୟନ୍ତ ସମସ୍ତେ ଦୁଇ ରାଜନୈତିକ ଦଳ, ବିରୋଧୀ ଦଳ ହେଲେ ମଧ୍ୟ ଶାସକ ଏବଂ ଭାରତୀୟ ଜନତା ପାର୍ଟି ଦୁଇ ଜଣ ମିଶି ସେମାନଙ୍କୁ ସମ୍ବର୍ଦ୍ଧନା ଦେଉଛନ୍ତି ଏବଂ ପାଛୋଟି ଆଣୁଛନ୍ତି। କ'ଣ ପ୍ରତିକ୍ରିୟା ରଖିବେ? ଇଏ ଯେଉଁ ଜାତୀୟ କଂଗ୍ରେସ ଯେଉଁ କଥା କହୁଛନ୍ତି, ପଦ୍ମାକର ଗୁରୁଙ୍କ କଥା ଆପଣ ଶୁଣୁଥିଲେ ଯେ ଆଜ୍ଞା।
ଏଥିରେ ରାଜନୀତି କରିବାର କିଛି ନାହିଁ।
ହୁଁ
ଯଦି ବା ବିଜୁ ଜନତା ଏଥିରେ ରାଜନୀତି କରୁଛି ବୋଲି କଂଗ୍ରେସ ଭାବୁଛି, ତାହେଲେ କଂଗ୍ରେସ ମଧ୍ୟ କିଛି ରାଜନୀତି କରିଦେବା ଦରକାର ଯେ ନବୀନ ପଟ୍ଟନାୟକ କିଛି କହିବା ପୂର୍ବରୁ, ତାଙ୍କ ଦଳ ତାଙ୍କୁ ଅନୁରୋଧ କରିବା ପୂର୍ବରୁ ପ୍ରଥମେ ଯଦି ମାଟିର କଥା ଚିନ୍ତା କରି ଦଳୀୟ ସ୍ତରରୁ ଉପରକୁ ଯାଇ ଯଦି ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରନ୍ତେ, ତାହେଲେ ଗୋଟିଏ ଭଲ କଥା ହୁଅନ୍ତା।
ହୁଁ ଆଜ୍ଞା। ହୁଁ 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 ହୁଁ
କ'ଣ ନା ଓଡ଼ିଶାର ଝିଅ, ଓଡ଼ିଶାର ବୋହୂ, ତେଣୁ ଆମେ ତାକୁ ସମର୍ଥନ କରିବୁ।
ହୁଁ ହୁଁ ହୁଁ
ସେଥିପାଇଁ ସେମାନେ ତାଙ୍କର ହାଇକମାଣ୍ଡ ଠାରୁ ନେଇ ଆସିପାରନ୍ତି।
ହୁଁ
ବର୍ତ୍ତମାନ କଥା ହେଉଛି, ନବୀନ ସରକାର ବା ନବୀନ ବାବୁ ତାଙ୍କର ବିଜେଡି ତରଫରୁ ଯାଇ ତାଙ୍କର ଏମଏଲଏ ମାନଙ୍କୁ, ତାଙ୍କର ସଂଗଠନ ସମ୍ପାଦକ ତଥା ଅନ୍ୟ ଅନୁଗତମାନଙ୍କୁ ପଠାଇ ଗୋଟି ଗୋଟି କରି କଂଗ୍ରେସର ବିଧାୟକମାନଙ୍କୁ, ସାଂସଦଙ୍କୁ ବା ଅନୁରୋଧ କରିବା ଯେ ଦ୍ରୌପଦୀ ମୁର୍ମୁଙ୍କୁ ଆପଣ ଦିଅନ୍ତୁ ଭୋଟ, ମୋତେ କାହିଁକି ଠିକ୍ ଲାଗୁନି। ଏଇଥିପାଇଁ ପ୍ରଥମରୁ ନବୀନ ପଟ୍ଟନାୟକ ତ ପ୍ରଥମରୁ କହିଦେଇଥିଲେ ଯେ ମୁଁ ଅନୁରୋଧ କରୁଛି, ଆମେ ଦଳ ସ୍ତରରୁ ଉର୍ଦ୍ଧ୍ୱକୁ ଯାଇ ଆମେ ସମସ୍ତେ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେବା।
ହୁଁ
କେତେବେଳେ କହିଥିଲେ? ଯେତେବେଳେ ସେ ରୋମରେ ଥିଲେ। ତ କଥା ହେଉଛି, ମୁଖ୍ୟମନ୍ତ୍ରୀଙ୍କ କଥାକୁ ଯେତେବେଳେ ଅନ୍ୟ କୌଣସି ଦଳ ମାନିଲା ନାହିଁ, ତାଙ୍କୁ ଏଇ ଯେଉଁ 9 ବିଧାୟକ ଅଛନ୍ତି ତାଙ୍କର ଭୋଟଟା ନେଇନେଲେ ଯେ ଅଧିକ କିଛି ହେଇଯିବ ତା ନୁହେଁ।
ହୁଁ ହୁଁ ହୁଁ
କିନ୍ତୁ ଆପଣଙ୍କ କଥା ତ ସେ ପ୍ରଥମେ ଶୁଣିଲେ ନାହିଁ।
ହୁଁ
ଯଦି ନ ଶୁଣିଲେ ଘର ଘରକି ଯାଇ ବା ଜଣେ ଜଣକୁ ଯାଇ କହିବାର କୌଣସି ଆବଶ୍ୟକତା ନଥିଲା ବୋଲି ମୁଁ ଭାବୁଛି।
ହୁଁ ହୁଁ
ଏଇଥିପାଇଁ ଯେ ମୁଖ୍ୟମନ୍ତ୍ରୀଙ୍କ କଥାରେ ବି ଗୋଟେ ଦାମ ଥିଲା।
ହୁଁ ହୁଁ
ଯଦି ସେ ଦାମଟା ନ ରହିଲା, ଆଉ ଯାଇକି କହିଲେ ଯେ ଦ୍ରୌପଦୀ ମୁର୍ମୁଙ୍କର କିଛି ଲାଭ ହେଇଯିବ ତା ନୁହେଁ। କାରଣ ଦ୍ରୌପଦୀ ମୁର୍ମୁଙ୍କୁ ୟା ଭିତରେ ତ ପ୍ରାୟ 60 ଭାଗ ଭୋଟ ତାଙ୍କର ପ୍ରାୟ ହେଇଯିବ, 50% ଭୋଟ ଆଉ ଗୋଟିଏ ଇଏ ତ ମିଶିଲେ ରାଷ୍ଟ୍ରପତି ହେଲେ।
ହୁଁ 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 ହୁଁ
ବର୍ତ୍ତମାନ 60 ଉପରକୁ ଗଲାଣି। ଟିଆର୍ଏସ୍ କୁହନ୍ତୁ, ଆରଜେଡି କୁହନ୍ତୁ, ସମସ୍ତେ ତ ସମର୍ଥନ କରିସାରିଲେଣି ଅଲରେଡ଼ି। ବର୍ତ୍ତମାନ ଦେଖନ୍ତୁ, ମମତା ବାନାର୍ଜୀ ଯେଉଁ ପ୍ରଥମେ ଯିଏକି ଯଶବନ୍ତ ସିହ୍ନାଙ୍କୁ ଛିଡ଼ା କରାଇବାରେ ପ୍ରମୁଖ ଭୂମିକା ନେଇଛନ୍ତି କଂଗ୍ରେସ ସହିତ ମିଶିକି, ସିଏ ବର୍ତ୍ତମାନ ସାଇଲେଣ୍ଟ।
ହୁଁ
କାରଣ ଦ୍ରୌପଦୀ ମୁର୍ମୁ ଜଣେ ମହିଳା, ଜଣେ ଆଦିବାସୀ ନେତ୍ରୀ ଏବଂ ପଡ଼ିଶା ଆମ ପୂର୍ବାଞ୍ଚଳର ଏବଂ ପୂର୍ବରୁ ରାଜ୍ୟପାଳ ଥିଲେ, ସେଥିପାଇଁ ସିଏ ଟିକିଏ ଶଙ୍କି ଯାଇଛନ୍ତି।
ହୁଁ
ସିଏ ବି ଏକଥା କହିସାରିଛନ୍ତି ଯେ ଯଦି ମୋତେ ଆମ ସହିତ ପରାମର୍ଶ କରି ଆଗରୁ ଡିକ୍ଲେୟାର କରିଥାନ୍ତେ ଦ୍ରୌପଦୀ ମୁର୍ମୁଙ୍କ ନାଁ, ତାହେଲେ ହୁଏତ ସେ ଆଉ ବିରୋଧୀ ପ୍ରାର୍ଥୀ ଦେଇନଥାନ୍ତେ ବା ସେଥିରେ ପ୍ରୟାସ କରିନଥାନ୍ତେ।
ସୁତ ବିଜୟ ଦାସ, ଦର୍ଶକ ବି ଜାଣିବାକୁ ଚାହିଁବେ ଯୋଉ କଥା ଆପଣ କହୁଛନ୍ତି ବେ ନବୀନ ପଟ୍ଟନାୟକ ରୋମରେ ଥାଇ ସୂଚନା ଦେଇଥିଲେ ବା ଟ୍ୱିଟ୍ କରିଥିଲେ ବା ସମସ୍ତଙ୍କୁ କହିଥିଲେ ଯେ ସମସ୍ତେ ଦ୍ରୌପଦୀ ମୁର୍ମୁଙ୍କୁ ସହଯୋଗ କରନ୍ତୁ, ଜାତୀୟ କଂଗ୍ରେସ ସେତେବେଳେ ମନା କରିଥିଲା।
ଆଜ୍ଞା ହଁ ହଁ ହଁ, ନିଶ୍ଚୟ
ଆପଣଙ୍କ କଥା ଏହା ଯେ କାହିଁକି ଆଉଥରେ କରିବା ଦରକାର ନଥିଲା।
କରିବା ଦରକାର ନାହିଁ ନା।
କିନ୍ତୁ ଆଉ ଗୋଟେ କଥା କୁହାଯାଏ, ଯଦି ଦେଖାଯାଏ ଯେ ଶତ୍ରୁକୁ ସବୁବେଳେ ଉଚ୍ଚ ଆସନ ଦିଆଯାଏ।
ହଁ,
ନବୀନ ବାବୁ ଇଏ ଗୋଟେ ଉର୍ଦ୍ଧ୍ୱରେ ଥାଇ, ରାଜନୈତିକ ଦଳ ଉର୍ଦ୍ଧ୍ୱରେ ଥାଇ, ଯେହେତୁ ତାଙ୍କର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଦଳ ଜାତୀୟ କଂଗ୍ରେସ, ଭାରତୀୟ ଜନତା ପାର୍ଟି, ତାଙ୍କୁ ତାଙ୍କ ବିଧାୟକ ମାନେ ଯାଇ ଭେଟିବା ଇଏ ଗୋଟେ ସ୍ପଷ୍ଟ ବା ଗୋଟେ
ନା ନା, ଠିକ ଅଛି, ଠିକ ଅଛି। ନା, ସେମାନେ ଯଦି ଟିକେ ନଇଥାନ୍ତେ, ସେମାନେ ତ ଟୋଟାଲି ସେମାନେ ମନା କରିଦେଇଛନ୍ତି, ଯଦିଓ ଆମର ଅନ୍ତରର ଇଚ୍ଛା ଆମେ ଦ୍ରୌପଦୀ ମୁର୍ମୁକୁ ଦେବୁ, ସୁରେଶ ରାଉତରାୟ କୁହନ୍ତୁ, ସୁର ରାଉତରାୟ କୁହନ୍ତୁ।
ଆଜ୍ଞା ହଁ ହଁ କିନ୍ତୁ ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି ଆଉ ଗୋଟେ ପ୍ରଶ୍ନ, ଦର୍ଶକ ବି ଜାଣିବାକୁ ଚାହିଁବେ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଯେହେତୁ ଦ୍ରୌପଦୀ ମୁର୍ମୁ ଏନଡିଏର ପ୍ରାର୍ଥିନୀ, କିନ୍ତୁ ଜାତୀୟ କଂଗ୍ରେସକୁ ଭାରତୀୟ ଜନତା ପାର୍ଟିର ତରଫରୁ ଯୋଉ ଆଜି ଆୟୋଜନ କରାଯାଇଛି ବା ବିଜୁ ଜନତା ଦଳ ତାକୁ ଆୟୋଜନ କରିଛି, ହାଇଜେକ୍ କରୁଛନ୍ତି ବୋଲି ପଦ୍ମାକର ଗୁରୁ କହୁଛନ୍ତି, ସେ ଅଛନ୍ତି ଆମ ସହିତ ଫୋନରେ ଅଛନ୍ତି।
ହଁ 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 ହଁ,
କିନ୍ତୁ ଭାରତୀୟ ଜନତା ପାର୍ଟି ଚାହିଁଥିଲେ ଆଜି ଦ୍ରୌପଦୀ ମୁର୍ମୁଙ୍କୁ ଜାତୀୟ କଂଗ୍ରେସର ସେଇ 9 ବିଧାୟକ ବା ଯୋଉ ଏମପି ଅଛନ୍ତି ତାଙ୍କ ସହିତ ଭେଟିବା ଗୋଟେ ଆବଶ୍ୟକ ଥିଲା ନା ନାହିଁ?
ନା ନା, ଆମେ ହାଇଜାକ୍ କରିବାକୁ ସୁଯୋଗ ଦେଲେ କାହିଁକି?
ଆଜ୍ଞା।
ଆମେ ମଧ୍ୟ ହାଇଜାକ୍ କରିପାରିଥାନ୍ତେ।
ହୁଁ
ଯଦି କଂଗ୍ରେସ ବି ଚାହିଁଥାନ୍ତା, ସେ ବି ହାଇଜାକ୍ କରିଥାନ୍ତା।
ହୁଁ
ନା, ମୋ ମାଟିର ଝିଅ, ମୋ ମାଟିର ବୋହୂ, ମୁଁ ମଧ୍ୟ ତାକୁ ସମର୍ଥନ କରିବି।
ହୁଁ
ତ ଯେକୌଣସି ଦଳ ଏଇ ଯେଉଁ ଘଟଣାଟିକୁ ନେଇ ଓଡ଼ିଶାରେ ଯେଉଁ ଚର୍ଚ୍ଚା ଚାଲିଛି, ବିଜେପି ତ ହାଇଜେକ୍ କରିବାର ପ୍ରଶ୍ନ ଉଠୁଛି, କାରଣ ବିଜେପି ପ୍ରାର୍ଥୀ ହିଁ ଦେଇଛି, ଏନଡିଏ ପ୍ରାର୍ଥୀ ହିଁ ଦେଇଛି।
ହୁଁ ହୁଁ
ନବୀନ ପଟ୍ଟନାୟକ ଯେତେବେଳେ ଯାଇଥିଲେ ଆମର ମାନନୀୟ ପ୍ରଧାନମନ୍ତ୍ରୀଙ୍କ ପାଖକୁ, ସେତେବେଳେ ପ୍ରଧାନମନ୍ତ୍ରୀ ସହିତ ଯାହା ବି ଆଲୋଚନା ହଉନା କାହିଁକି, ନିଶ୍ଚିତ ଭାବରେ ଏ ବିଷୟରେ ଆଲୋଚନା ହେଇଥିବ ବୋଲି ମୋର ହୃଦବୋଧ ହୁଏ।
ହୁଁ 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 ହୁଁ
ତ ସେ ଆଲୋଚନା ପରେ ଯେତେବେଳେ ଡିକ୍ଲାର ହେଲା ଦ୍ରୌପଦୀ ମୁର୍ମୁଙ୍କ ନାମ, ସେତେବେଳେ ଆମର ନବୀନ ପଟ୍ଟନାୟକ ତାର ଶ୍ରେୟ ନେଇଗଲେ ଯେ ମୁଁ ଯାଇଥିଲି ଏବଂ ମୋ ସହିତ ଆଲୋଚନା କରିଥିଲେ ଏବଂ ମୁଁ ସେତେବେଳେ ମଧ୍ୟ ତାକୁ ସମର୍ଥନ କରିବି ବୋଲି ଗୋଟେ ସଂକେତ ଦେଇଥିଲି।
ହୁଁ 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 ଆଜ୍ଞା
ହୁଏତ ହେଇପାରିଥାଏ, କିନ୍ତୁ ଯେ ବିଜେଡି ଯେ ପ୍ରସ୍ତାବ ଦେଇଛି ଦ୍ରୌପଦୀ ମୁର୍ମୁଙ୍କ ନାମ ଏବଂ ତାକୁ ଏନଡିଏ ମାନି ନେଇଛି ତା ନୁହଁ, କଦାପି ବି ନୁହଁ।
ଆଚ୍ଛା ଆଜ୍ଞା
ଏନଡିଏ ପ୍ରାର୍ଥୀ ଦେଇଛି। ଏନଡିଏ ନିଶ୍ଚିତ ଭାବରେ ଖୋଜୁଥିଲା ରାମନାଥ କୋବିନ୍ଦଙ୍କର ଯେଉଁ ଅନୁସୂଚିତ ଜାତି ପରେ ଅନୁସୂଚିତ ଜନଜାତି ବା ଜଣେ ଆଦିବାସୀ ଏବଂ ମହିଳା, ଆଉ ସବୁ ଦୃଷ୍ଟିରୁ ଦେଖିଲେ ପୁଣି ପୂର୍ବାଞ୍ଚଳର ପୂର୍ବୋଦୟ, ଇଏ ସବୁଗୁଡ଼ାକୁ ଦେଖିଲେ ଦ୍ରୌପଦୀ ମୁର୍ମୁ ଠିକ ପ୍ରାର୍ଥୀ ବୋଲି।
ହୁଁ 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 ନାଇଁ, ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ଦର୍ଶକ ବି ଜାଣିବାକୁ ଚାହୁଁଛି, ଗୋଟେ ପ୍ରଶ୍ନ ଥିଲା, ଯଦି ବିଜୁ ଜନତା ଦଳ ଆଗତୁରା ସମର୍ଥନ ଦେଇ ଜାତୀୟ କଂଗ୍ରେସକୁ ଭେଟୁଛନ୍ତି ବା ଭୋଟ ଭିକ୍ଷା କରୁଛନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟି ଆଜି ଓଡ଼ିଶାରେ ଦ୍ରୌପଦୀ ମୁର୍ମୁଙ୍କୁ ଡକରା ଥିଲା ବା ଆସିଛନ୍ତି 8 ତାରିଖ ବୋଲି ଡିକ୍ଲେୟାର କରିଥିଲେ, ଆଜି ହୁଏତ ଜାତୀୟ କଂଗ୍ରେସର କିଛି ପ୍ରାର୍ଥୀମାନଙ୍କୁ ଭେଟିଥିଲେ, କିଭଳି ଭାବରେ ଆପଣ ଦେଖୁଛନ୍ତି?
ହଁ,
ଇଏ ଗୋଟେ ମେସେଜ ଯାଇଥାନ୍ତା, ଭଲ ମେସେଜ।
ନା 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 ନା, ଏଇଠି ଗୋଟେ ବଢ଼ିଆ ପ୍ରଶ୍ନ ଉଠିବ ଯେ ପ୍ରଶ୍ନ ହେଉଛି କଂଗ୍ରେସ ଯାହା ଦାବି କରୁଛି ଯେ ବିଜେଡିର ନବୀନ ପଟ୍ଟନାୟକ ଏକୁ ହାଇଜ୍ୟାକ୍ କରୁଛନ୍ତି ଏବଂ ଅତିମାତ୍ରାରେ ଉତ୍ସାହିତ ହେଇ କଂଗ୍ରେସ ବାଲାଙ୍କୁ କହୁଛନ୍ତି ଯେ ସେଇଟା ତ ବିଜେପି ବାଲା କରୁନାହାନ୍ତି।
ଆଜ୍ଞା ହୁଁ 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 ଏନଡିଏର ଆଜ୍ଞା ହୁଁ
ଦେଖନ୍ତୁ, ପ୍ରାର୍ଥୀ କାହାର? ପ୍ରାର୍ଥିନୀ ହେଲେ ବିଜେପିର, ଏନଡିଏର, କିନ୍ତୁ ବିଜେପି ତରଫରୁ କଂଗ୍ରେସକୁ ଅନୁରୋଧ କରାଯାଇଛି କି?
ହୁଁ
ବରଂ ଆମର ବିଧାନସଭାର ଉପନେତା ବିଷ୍ଣୁ ସେଠୀ ଗୋଟେ ବଢ଼ିଆ ବକ୍ତବ୍ୟ ଦେଲେ, ଯଦି ବିଜେଡି ତାଙ୍କ ତରଫରୁ ଆମ କ୍ୟାଣ୍ଡିଡେଟକୁ ଜିତେଇବା ପାଇଁ କଂଗ୍ରେସ ବାଲାଙ୍କୁ ଆପ୍ରୋଚ୍ କରୁଛି, ଏଥିରେ କିଛି ଭୁଲ ନାହିଁ।
ହୁଁ ଓକେ ଓକେ, ପଦ୍ମାକର ଗୁରୁ ମୋ ସହିତ ଅଛନ୍ତି, ଲମ୍ବା ସମୟ ଧରି ଫୋନରେ ପ୍ରତିକ୍ରିୟା ରଖୁଛନ୍ତି।
ସେ କହିଲେ କିଛି ଭୁଲ ନାହିଁ। ଆଜ୍ଞା
ଶ୍ରୀଯୁକ୍ତ ପଦ୍ମାକର ଗୁରୁ, ଆପଣ ମଧ୍ୟ ଶୁଣିପାରୁଛନ୍ତି?
ହଁ, ଶୁଣିପାରୁଛି, କୁହନ୍ତୁ।
ବିଜୟ ଦାସ ବରିଷ୍ଠ ସାମ୍ବାଦିକ ଯୋଉ ପ୍ରତିକ୍ରିୟା ରଖୁଥିଲେ, ଜାତୀୟ କଂଗ୍ରେସ, ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ତିନି ପ୍ରମୁଖ ରାଜନୈତିକ ଦଳର ପ୍ରତିକ୍ରିୟାକୁ ନେଇ ପ୍ରତିକ୍ରିୟା ରଖୁଥିଲେ, ଆପଣ କଣ ପ୍ରତିକ୍ରିୟା ରଖିବେ ପଦ୍ମାକର ଗୁରୁ?
ଦେଖନ୍ତୁ, ମୁଁ କହିଛି ରାଷ୍ଟ୍ରପତିଙ୍କର ପଦବୀ ହଉଛି ଦଳ ମତ ନିର୍ବିଶେଷରେ ଉର୍ଦ୍ଧ୍ୱରେ।
ହୁଁ
ଆପଣଙ୍କର ମନେ ଥିବ, ଭାରତ ରତ୍ନ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ଯେତେବେଳେ ଡକ୍ଟର ଏପିଜେ ଅବଦୁଲ କାଲାମକୁ ରାଷ୍ଟ୍ରପତି ଭାବରେ ମନୋନୀତ କରିବା ପାଇଁ ଉଦ୍ୟମ କଲେ, ସେ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କ ସହିତ ଆଲୋଚନା କଲେ ଏବଂ ତାହା ଫଳରେ ଗୋଟିଏ ଗରିମାପୂର୍ଣ୍ଣ ରାଷ୍ଟ୍ରପତି ଭାବରେ ଆଜି ସାରା ଦେଶରେ ନୁହେଁ, ବିଶ୍ୱରେ ମଧ୍ୟ ଡକ୍ଟର ଏପିଜେ ଅବଦୁଲ କାଲାମଙ୍କର ଗୋଟେ ସୁନାମ ରହିଛି।
ହୁଁ ହୁଁ ଆଲୋଚନା କରିଥିଲେ ଆଜ୍ଞା। ହୁଁ
ଏ କ୍ଷେତ୍ରରେ ମଧ୍ୟ ଓଡ଼ିଶାର ବୋହୂ ଏବଂ ଝିଅ ଭାବରେ ତାଙ୍କର ମଧ୍ୟ ସେଇ ସମ୍ମାନ ହେଇପାରିଥାନ୍ତା।
ହୁଁ ହୁଁ ହୁଁ
ଏନଡିଏରେ 20 ଜଣିଆ ପ୍ରାର୍ଥୀ ଚୟନ କଲେ ସଂସଦୀୟ ବୋର୍ଡରେ, 19 ଜଣଙ୍କୁ ସେମାନେ ବାଦ ଦେଇକି ଦ୍ରୌପଦୀ ମୁର୍ମୁଙ୍କୁ ଚୟନ କଲେ।
ହୁଁ ହୁଁ
ଦ୍ରୌପଦୀ ମୁର୍ମୁ ଇଣ୍ଡିପେଣ୍ଡେଣ୍ଟ ଭାବରେ ନୋମିନେସନ ଫାଇଲ କରିଥାନ୍ତେ।
ହୁଁ
ବିଜେପି, କଂଗ୍ରେସ, ତମାମ ପଲିଟିକାଲ ପାର୍ଟି ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିବାକୁ ଗୋଟିଏ ରାସ୍ତା ଖୋଲିଥାନ୍ତା।
ହୁଁ ଆଚ୍ଛା
ଯଶବନ୍ତ ସିହ୍ନା ମଧ୍ୟ ପ୍ରାର୍ଥୀତ୍ୱ ହେଇନଥାନ୍ତେ।
ହୁଁ
ତେଣୁ ଏଭଳି ଏକ ସମ୍ପୂର୍ଣ୍ଣ ଗରିମାମୟ ରାଷ୍ଟ୍ରପତି ପଦବୀର ନିର୍ବାଚନ ଓଡ଼ିଶାର ଜଣେ ପ୍ରାର୍ଥିନୀ ଆଗକୁ ଯାଇଥାନ୍ତେ, ଏହାର ଏକ ବିଶେଷତ୍ୱ ଆହୁରି ଭାବରେ ରଖିପାରିଥାନ୍ତା, କିନ୍ତୁ ତାହା କଲେ ନାହିଁ।
ହୁଁ
ଦଳୀୟ ଭିତ୍ତିରେ ଯେହେତୁ ଆଗରୁ ବିଜେପିର ବିଧାୟିକା ଥିଲେ, ମନ୍ତ୍ରୀ ହେଲେ, ରହିଲେ, ତାପରେ ରାଜ୍ୟପାଳ ହେଲେ, ସବୁ ହେଲା ପରେ ବି ଯଦି ତାଙ୍କୁ ଦଳ ମତ ଉର୍ଦ୍ଧ୍ୱରେ ରହିକି ଗୋଟିଏ ସୁଯୋଗ ଦିଆଯାଇଥାନ୍ତା ଜନଜାତି ସମ୍ପ୍ରଦାୟର ମହିଳା ଏବଂ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ, ତାହେଲେ ଏହାର ଗରିମା ଆହୁରି ଖୁବ ଅତ୍ୟନ୍ତ ମାନେ ଜାଜୁଲ୍ୟ ଅବସ୍ଥାରେ ରହିପାରିଥାନ୍ତା।
ଓକେ ଓକେ, ଆପଣଙ୍କ ପ୍ରଶ୍ନର ଉତ୍ତର ଦେବେ ବରିଷ୍ଠ ସାମ୍ବାଦିକ ବିଜୟ ଦାସ। ଯୋଉ ପ୍ରତିକ୍ରିୟା ରଖୁଛନ୍ତି ଆପଣ ଶୁଣୁଥିଲେ ଯେ ମୁଖପାତ୍ର ପଦ୍ମାକର ଗୁରୁ, ଜାତୀୟ କଂଗ୍ରେସର ମୁଖପାତ୍ର ଯୋଉ ପ୍ରତିକ୍ରିୟା ରଖୁଥିଲେ, ହୁଏତ ଗୋଟେ ଗାରିମା ରାଷ୍ଟ୍ରପତି ଯେଭଳି ଏପିଜେ ଅବଦୁଲ କଲାମ ଥିଲେ ହେଇଥାନ୍ତା ବୋଲି ଆଶା ପ୍ରକାଶ କରାଯାଉଛି।
ଆଜ୍ଞା, ହଁ ହଁ, ଠିକ ଠିକ। ନାଇଁ, ଗୁରୁ ସାର୍ ଠିକ କଥା କହିଲେ।
ହୁଁ
ଗୋଟିଏ କଥା ଠିକ କହିଲେ ଯେ ଯେତେବେଳେ ପ୍ରଧାନମନ୍ତ୍ରୀ ଆଲୋଚନା କଲେ ନବୀନ ବାବୁଙ୍କ ସହିତ, କଂଗ୍ରେସ ସହିତ ମଧ୍ୟ ଆଲୋଚନା କରିଥିଲେ, ଆଉ ଦ୍ରୌପଦୀ ମୁର୍ମୁ ଯଦି ପ୍ରାର୍ଥୀ ହେଇଥାନ୍ତେ ତଥାପି ବି ମୁଁ ଭାବୁଛି କଂଗ୍ରେସ ବି ରାଜି ହେଇଥାନ୍ତା ବା ରାଜି ହେଇନଥାନ୍ତା, ତାର ତ ମୁଁ କହିପାରିବିନି।
ହୁଁ
କିନ୍ତୁ ପ୍ରଥମତଃ କିଛି ନା କିଛି ତ ରାଜନୈତିକ ଅଭିସନ୍ଧି ଅଛି।
ହୁଁ
ତାର କଥା ହେଉଛି ଯେ ବିଜେପି ପାଖରେ, ଏନଡିଏ ପାଖରେ କିଛି ଭୋଟର କମ୍ ଥିବା ହେତୁ ସିଏ ବିଜେଡିକୁ ଡାକିଲେ। ବିଜେଡି ପାଖରେ 3 ପଏଣ୍ଟରୁ ଉର୍ଦ୍ଧ୍ୱ ଭୋଟ ଅଛି, ତେଣୁ ତାଙ୍କୁ ଡାକିଲେ। ଏଇଥିପାଇଁ ସିଏ ଦେଶରେ ଦେଶ ସ୍ତରରେ ସିଏ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ନୁହନ୍ତି, ଆଉ ଦେଶ ସ୍ତରରେ ପ୍ରତିଦ୍ୱନ୍ଦ୍ୱୀ ହେଉଛନ୍ତି କଂଗ୍ରେସ।
ହୁଁ
ସିଏ ଦେଖିଲେ ଆମ ପାଖରେ ତ ଏତିକି ଭୋଟ ଅଛି, ଯିଏ ବି ସେ TRS ହଉ ବା ନବୀନ ବାବୁଙ୍କର ବିଜେଡି ହଉ, ସିଏ ଯଦି ଆମ ପାଖକୁ ଆସୁଛନ୍ତି ତାହେଲେ ଆମର ତ ହେଇଯିବ ଅଟୋମେଟିକ୍, ଆମେ ଭୋଟରେ ଜିତିବା ଏବଂ ରାଷ୍ଟ୍ରପତି ନିର୍ବାଚିତ କରିବା, ଆମର କ୍ୟାଣ୍ଡିଡେଟ୍ ହେବେ। ଯେଉଁ କଥା କହିଲେ APJ କଲାମଙ୍କ ସମୟରେ ହେଇଥିଲା, ଠିକ୍ ଥିଲା, ଭଲ କଥା ହେଇଥିଲା। ବର୍ତ୍ତମାନ ସେଇ ସୁଯୋଗ ଆଉ ସେଇ ସମ୍ପର୍କ ବିଜେପି ଆଉ କଂଗ୍ରେସ ଭିତରେ ନାହିଁ, ମୋତେ ଯାହା ମନେ ହୁଏ।
ହୁଁ
ଏବଂ ଯେହେତୁ କଂଗ୍ରେସ ହେଉଛି ବିଜେପିର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଆମ ଦେଶ ସ୍ତରରେ, ତ ସେଇଥିପାଇଁ ହୁଏ।
ହୁଁ ସେତେବେଳେ ବି ସାର୍ ପ୍ରତିଦ୍ୱନ୍ଦ୍ୱୀ ଥିଲେ, ସେତେବେଳେ ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ମଧ୍ୟ ପ୍ରତିଦ୍ୱନ୍ଦ୍ୱୀ ଜାତୀୟ କଂଗ୍ରେସ ଥିଲା ଆଜ୍ଞା।
ହଁ, ନା ଥିଲେ
ଏବେ ଆଉ ସେ ଭିତରେ କ'ଣ ସୁସମ୍ପର୍କ ଖରାପ ହେଇଛି ବୋଲି ଆପଣ ଆଶା ଭାବୁଛନ୍ତି?
ବି ନା, ସେଇଠି ନିଶ୍ଚିତ ଭାବରେ ରାଜନୈତିକ ଅଭିସନ୍ଧି ଟିକିଏ ଅଛି।
ଆଚ୍ଛା।
ଯଦି ଆମେ ଜଣେ ମହିଳା ଏବଂ ଜଣେ ଜନଜାତିର ଆମେ ମହିଳାଙ୍କୁ ଆମେ କ୍ୟାଣ୍ଡିଡେଟ୍ କରୁ, ତାହେଲେ ହୁଏତ ଜନଜାତି ଏବଂ ମହିଳା ଆମ NDA ଆଡ଼କୁ ନିଶ୍ଚିତ ଭାବରେ ଢଳିବେ।
ହୁଁ ହୁଁ ହୁଁ
ଏବଂ ଯଦି ତାକୁ ଦେଶ ସ୍ତରରେ କଂଗ୍ରେସ ସହିତ ଭାଗିଦାରୀ ହେବ, ତାହେଲେ ହୁଏତ ରାଜନୈତିକ ଫାଇଦା ବିଶେଷ କିଛି ମିଳିବ ନାହିଁ, କାରଣ କଂଗ୍ରେସ ହିଁ ଭାଗ ଭାଗ କରିବ, ଆମେ ବି ସପୋର୍ଟ କଲୁ।
ହୁଁ ହୁଁ
ତାହେଲେ ବର୍ତ୍ତମାନ ଯେମିତି ଆମ ରାଜ୍ୟରେ ହେଇଛି, ଆମ ରାଜ୍ୟରେ କ'ଣ ହେଇଛି ନା, ୟା ପରେ ଦେଖିବେ ଜନଜାତି ହୁଅନ୍ତୁ ବା ମହିଳା ହୁଅନ୍ତୁ, ସେମାନେ ପ୍ରଥମେ ଚିନ୍ତା କରିବେ ହୁଏତ ବିଜେଡି ମଧ୍ୟ ସପୋର୍ଟ କରିଛି, ବିଜେପି ମଧ୍ୟ ସପୋର୍ଟ କରିଛି, ତେଣୁ ତାଙ୍କର ଭୋଟା।
ହୁଁ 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 ଯାହା ସୂଚନା ଆସୁଛି ଯେ ଭାଇ ବୋଲି ସମ୍ବୋଧନ କରିଛନ୍ତି ଦ୍ରୌପଦୀ ମୁର୍ମୁ ନବୀନ ବାବୁଙ୍କୁ ଭାଇ ବୋଲି ସମ୍ବୋଧନ କରିଛନ୍ତି।
ହଁ
ଆଗରୁ ତାଙ୍କ ହାତରେ ରାକ୍ଷୀ ବାନ୍ଧିଥିଲି ବୋଲି ସୂଚନା ଦଉଛନ୍ତି।
ଠିକ୍
ଯାହା ଚିତ୍ର ତ ଆମେ ଆପଣଙ୍କୁ ଦେଖେଇ ପାରୁନୁ, ଯାହା ସ୍ପଷ୍ଟ ପ୍ରତିକ୍ରିୟା ଆସୁଛି ଆମ ରିପୋର୍ଟର ଇଏ।
ନା, ମୁଁ ସେ ଫଟୋ ବି ଦେଖିଛି ଯେଉଁଥିରେ ରାକ୍ଷୀ ବାନ୍ଧୁଛନ୍ତି ଦ୍ରୌପଦୀ ମୁର୍ମୁ।
ଆଜ୍ଞା ହଁ।
କେବଳ ଦ୍ରୌପଦୀ ମୁର୍ମୁ ନୁହନ୍ତି, ବହୁତ ମହିଳା ମଧ୍ୟ ରକ୍ଷାବନ୍ଧନ ଉତ୍ସବରେ ନବୀନ ବାବୁଙ୍କ ହାତରେ ବାନ୍ଧିଛନ୍ତି ଏବଂ ବହୁତ ମଧ୍ୟ ସେ ଭଉଣୀ।
ହୁଁ ନାଇଁ, ଶ୍ରୀଯୁକ୍ତ ବିଜୟ ଦାସ ଆଉ ଗୋଟେ ପ୍ରତିକ୍ରିୟା ରଖିଥିଲେ ଯେ ପଦ୍ମାକର ଗୁରୁ ଯେ ଲାଇନ୍ ଅଛନ୍ତି, ଯେ ସିଏ କହିଲେ ଯେ ଯୋଉ ଗାରିମା ମିଳିଥିଲା APJ Abdul କଲାମକୁ, ଯୋଉ ଗାରିମାମୟ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଗାରିମା ମିଳିଥିଲା, ସେ ଆଶା ପ୍ରକାଶ କରୁନାହାନ୍ତି ଯଦି ଜାତୀୟ କଂଗ୍ରେସ ତାଙ୍କୁ ସମର୍ଥନ କରିଥାନ୍ତା ହୁଏତ ଦ୍ରୌପଦୀ ମୁର୍ମୁ ସେ ପୋଜିସନକୁ ଆସିବେନି ବୋଲି ସିଏ ଆଶା ପ୍ରକାଶ କରୁଛନ୍ତି।
ହଁ ହଁ ଆଜ୍ଞା, ହଁ ହଁ, ନା ନା ନା
ଆପଣ ଏକଥାକୁ କିଭଳି ଭାବରେ ଦେଖୁଛନ୍ତି?
ନା ନା, ଗୋଟେ କଥା, ଯଦି NDA Congress ସହିତ ମାନେ କଥାବାର୍ତ୍ତା କଲା ନାହିଁ ଏବଂ ନକରି ମଧ୍ୟ ଯଦି କଂଗ୍ରେସ ସପୋର୍ଟ କରିଦେଇଥାନ୍ତା ଯେ ଆମେ ଆଉ କୌଣସି କ୍ୟାଣ୍ଡିଡେଟ୍ ଦେବୁନି, ତାହେଲେ କଂଗ୍ରେସର ଗାରିମା ଆହୁରି ବଢ଼ିଥାନ୍ତା ଯେ ଦେଖନ୍ତୁ ଆମ ସହିତ କନସଲ୍ଟ କଲେନି, କିନ୍ତୁ ଏମିତି ଭାବରେ ଗୋଟେ କ୍ୟାଣ୍ଡିଡେଟ୍ ଠିକ୍ କଲେ ଯେ ଆମେ ମଧ୍ୟ ନିଃସର୍ତ୍ତରେ ଆମେ ବି ସମର୍ଥନ ଦେଉଛୁ।
ଆଜ୍ଞା। ହୁଁ ହୁଁ ହୁଁ
ଏଇଥିପାଇଁ ଯେ ରାଷ୍ଟ୍ରପତି କାହାରି କୌଣସି ଦଳୀୟ ଲୋକ ନୁହନ୍ତି, ରାଷ୍ଟ୍ରପତି ହେଲା ପରେ ସେ ସମସ୍ତଙ୍କର। ତେଣୁ ବରଂ।
ଓକେ, ଏ ପ୍ରଶ୍ନ ଉତ୍ତର ସମୟ କମ ଅଛି, ଏ ପ୍ରଶ୍ନର ଉତ୍ତର ପଦ୍ମାକର ଗୁରୁ ଆପଣ ମୋତେ ଶୁଣିପାରୁଛନ୍ତି?
ଆଜ୍ଞା।
ହଁ, ଯୋଉ କଥା କହୁଲେ ବିଜୟ ଦାସ କହୁଥିଲେ ବରିଷ୍ଠ ସାମ୍ବାଦିକ ଯେ ଆପଣଙ୍କ ଗାରିମା ବି ବଢିଥାନ୍ତା, ଜାତୀୟ କଂଗ୍ରେସର ଗାରିମା ବଢିଥାନ୍ତା ଯଦି ଆପଣ ସମର୍ଥନ କରିଦେଇ ପାରିଥାନ୍ତେ, ଏ ପ୍ରତିକ୍ରିୟା କ'ଣ ରଖିବେ ଆପଣ?
ନାଇଁ, ଆମେ ତ ସେଇଥିପାଇଁ କିଛି ଦିନ ଅପେକ୍ଷା କଲୁ।
ଆଚ୍ଛା।
ଆମେ ସେଥିପାଇଁ କିଛି ଦିନ ଅପେକ୍ଷା କଲୁ, ଆଦରଣୀୟ ପ୍ରଧାନମନ୍ତ୍ରୀ କିମ୍ବା ଜେପି ନଡ୍ଡାଜୀ କିମ୍ବା ଆପଣଙ୍କ ରାଜନାଥ ସିଂ, ଅମିତ ଶାହା, ଏମାନେ ବିରୋଧୀ ଦଳଙ୍କ ସହିତ ଆଲୋଚନା କରୁଛନ୍ତି କି ନାହିଁ।
ହୁଁ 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 ହୁଁ
କାରଣ ତା ପୂର୍ବରୁ ସେମାନେ କହିଥିଲେ ଆଲୋଚନା କରିବା ପାଇଁ, ସେମାନେ ଆଲୋଚନାରେ ବହୁ ବିଳମ୍ବ କଲେ।
ହୁଁ ହୁଁ
ଆମ UPA ସମୟରେ ଯେତିକି ଘଟକ ଦଳ ଥିଲେ ସେମାନେ ମଧ୍ୟ ତାଙ୍କୁ କନଫିଡେନ୍ସକୁ ନବା ମଧ୍ୟ କଂଗ୍ରେସ ଦଳର ଗୋଟିଏ କାର୍ଯ୍ୟପନ୍ଥା ଥିଲା। ସେଥିପାଇଁ ଯେତେବେଳେ 17ଟି ଦଳ ବସିଲେ, ପ୍ରଥମେ ଯେତେବେଳେ ଶରଦ ପାୱାର ନାଁ ଆସିଲା, ବିନମ୍ରତା ପୂର୍ବକ ଶରଦ ପାୱାର ପ୍ରତ୍ୟାଖ୍ୟାନ କଲେ।
ହୁଁ
ଆଉ ଓମର ଅବଦୁଲ୍ଲାଙ୍କର ବାପାଙ୍କ ନାଁ ଯେତେବେଳେ ଆସିଲା, ସିଏ ତାଙ୍କୁ ମଧ୍ୟ ବିନମ୍ରତା ପୂର୍ବକ ପ୍ରତ୍ୟାଖ୍ୟାନ କଲେ।
କଲେ
ସେଇ ସମୟରେ ଯଦି ବିଜେପି ଦଳର ଶୀର୍ଷ ନେତୃତ୍ୱ କଥାବାର୍ତ୍ତା କରିଥାନ୍ତେ, ଏଭଳି ଏକ ପରିସ୍ଥିତିକୁ ଆମେ ଏଡେଇ ଦେଇ ଯାଇ ପାରିଥାନ୍ତେ। ସେ ତ ହେଇନାହିଁ।
ଆଜ୍ଞା। ହୁଁ
ବର୍ତ୍ତମାନ ତାଙ୍କ ପକ୍ଷରେ ପାଖାପାଖି 60% ପାଖାପାଖି ଭୋଟ ସେୟାର ଆସିଗଲାଣି।
ହୁଁ
ତେଣୁ ସେମାନେ ସୌଜନ୍ୟତା ଭାବରେ ହୁଅନ୍ତୁ କି ବିବେକକୁ ଅନୁମୋଦନ କରି ଓଡ଼ିଶା ଯେତେବେଳେ ସେ ଯୋଉ ପୂଜନୀୟା ବନ୍ଦନୀୟା ଦ୍ରୌପଦୀ ମୁର୍ମୁ ମହୋଦୟ ଆସିଛନ୍ତି, ସେ ମଧ୍ୟ ବିରୋଧୀ ଦଳ ବିଧାୟକ ଦଳର ନେତାଙ୍କ ସହିତ କଥା ହେଇପାରନ୍ତି, ବିଧାୟକ ମାନଙ୍କୁ ବି ଡାକି ପାରନ୍ତି।
ହୁଁ ହୁଁ
ଏବେ ବି ରାସ୍ତା ଖୋଲା ଅଛି।
ହୁଁ
ସେ କଣ କରିବେ ବିବେକ ଅନୁସାରେ କଂଗ୍ରେସ ଦଳ ଯେତେବେଳେ ଜଣଙ୍କୁ ପ୍ରାର୍ଥୀ କରିସାରିଛି, ତେଣୁ ତାଙ୍କୁ ଆଗକୁ ବଢେଇକି ତାଙ୍କୁ ପଛରୁ ଛୁରା ଭୁସିବା କଂଗ୍ରେସର ବ୍ଲଡରେ ଇଏ ଜିନିଷ ନାହିଁ।
ହୁଁ ଓକେ।
ତେଣୁ ବିନମ୍ରତା ଭାବରେ ଆମେ ନାଚାର, ଆମେ ବିବଶ, ତାଙ୍କ ପ୍ରତି ସମ୍ମାନ ଅଛି, ତାଙ୍କ ପ୍ରତି ଭଲ ପାଇବା ଅଛି ଏବଂ ରାଷ୍ଟ୍ରପତି ନିର୍ବାଚନରେ ଯେହେତୁ ତାଙ୍କର ସଂଖ୍ୟାଗରିଷ୍ଠ ଅଧିକ ଅଛି, ଜିତିବା ଏକ ପ୍ରକାର ସ୍ଥିର ହେଇଗଲାଣି, ସେଥିପାଇଁ
ହଁ। ହୁଁ ଓକେ, ନିଶ୍ଚିତ ଭାବରେ ଦର୍ଶକ ଶୁଣୁଛନ୍ତି ଯେ ଆପଣ କହିବା କଥା ଯେ ଆମେ ଦ୍ୱାର ଖୋଲିଥିଲୁ, ହୁଏତ ଭାରତୀୟ ଜନତା ପାର୍ଟିର ଅପେକ୍ଷାରେ ଥିଲେ ପ୍ରଧାନମନ୍ତ୍ରୀ ଆପଣଙ୍କୁ ସୂଚନା ଦେବେ ବା ଜେପି ନଡ୍ଡା ମହୋଦୟ ସୂଚନା ଦେବେ, ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କଲେ, ହୁଏତ ସେଠୁ ଡାକରା ଆସିଲାନି ବୋଲି ଆପଣ ଯଶବନ୍ତ ସିହ୍ନାଙ୍କୁ ପ୍ରାର୍ଥୀ କଲେ। ଇଏ ଗୋଟେ ନିଶ୍ଚିତ ଭାବରେ ଭଲ କଥା ଏବଂ ଦେବେନି ସମସ୍ତେ ଏକଜୁଟ ହେବେ, ଇଏ ଗୋଟେ ଭଲ କଥା। ଆଉ ଗୋଟେ କଥା ମୁଁ ଆପଣଙ୍କଠୁ ଶେଷ ପ୍ରତିକ୍ରିୟା ରଖି ପୁଣି ଫେରିବି ଯେ ଆମେ ଯାହା ସୂଚନା ପାଉଥିଲୁ ଯଶବନ୍ତ ସିହ୍ନା ଓଡ଼ିଶା ଆସିବାର ଥିଲା, କୌଣସି କାରଣବଶତଃ କ୍ୟାନସେଲ ହେଇଛି। ଆଗକୁ ଯଶବନ୍ତ ସିହ୍ନା ଓଡ଼ିଶା ଆସିବେ ବୋଲି ଯେହେତୁ ଆପଣ ମୁଖପାତ୍ର, କିଛି ସୂଚନା ଅଛି କି ଆପଣଙ୍କ ପାଖରେ?
ଆସିବାର ଥିଲା, ଶାରୀରିକ ଅସୁସ୍ଥତା ଯୋଗୁଁ ଗସ୍ତ ତାଙ୍କର ବାତିଲ ହେଇଛି।
ହୁଁ
ଯଦି ସେ ସୁସ୍ଥ ଅନୁଭବ କରନ୍ତି, ଚାହାନ୍ତି ଆସିବା ପାଇଁ ଓଡ଼ିଶା ମାଟିରେ, ନିଶ୍ଚିତ ସେ ଆସିବେ, ସମସ୍ତଙ୍କୁ ଭେଟିବେ, ଆଲୋଚନା କରିବେ।
ହୁଁ
ଯଦିଓ ସେ ଜାଣିଛନ୍ତି ରାସ୍ତା କଣ୍ଟକପୂର୍ଣ୍ଣ, ବିଜୟ ହେବାର ସମ୍ଭାବନା ଅପେକ୍ଷାକୃତ କମ ଅଛି, କିନ୍ତୁ ସେ ଜଣେ ରାଷ୍ଟ୍ରର ମଧ୍ୟ ବରିଷ୍ଠ ନେତା ଏବଂ ସେ ମଧ୍ୟ ବିଦେଶ ମନ୍ତ୍ରୀ ଥିଲେ।
ହୁଁ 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 ହୁଁ
ତେଣୁ ତାଙ୍କର ଅଭିଜ୍ଞତା, ଦକ୍ଷତା, ସାଧୁତା, ସଚ୍ଚୋଟତା, ପରାକାଷ୍ଠତାକୁ ଭାରତବାସୀ ଦେଖିଛନ୍ତି।
ହୁଁ
ତେଣୁ ଏଠି ହାରିବାଟା ବଡ, ଜିତିବାଟା କିଛି ବଡ କଥା ନୁହେଁ। ଏଠି ହଉଛି ସେ ପଦବୀ ଶ୍ରେଷ୍ଠ ପଦବୀ ଦେଶର, ଏବଂ ସେ ପଦବୀର ଗରିମା, ତାର ମହତ୍ଵ, ତାର ମହତ୍ୱାକାଂକ୍ଷା ଦ୍ରୌପଦୀ ମୁର୍ମୁ ହୁଅନ୍ତୁ କିମ୍ବା ଆଉ କିଏ ହୁଅନ୍ତୁ, ସେଟା ବଡ ନୁହେଁ। ବଡ ହଉଛି ସେ ପଦବୀ ପ୍ରତି ଆମର ଶ୍ରଦ୍ଧା, ସମ୍ମାନ, ଭଲ ପାଇବା ଅକ୍ଷୁଣ୍ଣ ରହୁ।
ସମ୍ମାନ ଅଛି ନିଶ୍ଚିତ ନିଶ୍ଚିତ। ଓକେ।
ଏବଂ ଓଡ଼ିଆ ଭାବରେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଯେହେତୁ ବିଜୟର ଦ୍ୱାର ଦେଶରେ ଅଛନ୍ତି, ତାଙ୍କୁ ଆମେ ଅଭିନନ୍ଦନ ଜଣେଇବାର କିଛି ଅସୁବିଧା ନାହିଁ।
ହୁଁ
କିନ୍ତୁ ମୁଁ ଆଶା କରିବି ଯେହେତୁ ଓଡ଼ିଶା ଆସିଛନ୍ତି, ନିଶ୍ଚିତ ଭାବରେ ସେ ସମସ୍ତଙ୍କୁ ଭେଟିବେ, ବିବେକ ଅନୁମୋଦିତ ଭାବରେ ଭୋଟ ଦେବେ, କିଏ ଦିଅନ୍ତୁ ବା ନ ଦିଅନ୍ତୁ।
ହୁଁ ହୁଁ
ତା ବିଜେଡି ହୁଇପ୍ ଜାରି କରିପାରିବନି। ରାଷ୍ଟ୍ରପତି ନିର୍ବାଚନରେ କିଏ କାହାକୁ ହୁଇପ୍ ଜାରି କରିପାରିବ ନାହିଁ।
ଜାରି କରିପାରିବ ନିଶ୍ଚିତ ଭାବରେ। ଇଏ ଗୋଟେ ଭଲ କଥା।
ତେଣୁ ସେ ଦୃଷ୍ଟିରୁ ହୁଏତ।
ଆପଣଙ୍କୁ ଜାତୀୟ କଂଗ୍ରେସର ଏ ମାନସିକତା ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ ଶୁଣୁଛନ୍ତି, ଆମେ ବି ଆପଣଙ୍କୁ ସ୍ୱାଗତ ଜଣାଉଛୁ ବା ଦର୍ଶକ ବନ୍ଧୁ ଆପଣଙ୍କୁ ସ୍ୱାଗତ। ଯେହେତୁ ନିଶ୍ଚିତ ଭାବରେ ଯାହା ପ୍ରତିକ୍ରିୟା ରଖୁଥିଲେ ପଦ୍ମାକର ଗୁରୁ ମୁଖପାତ୍ର ଜାତୀୟ କଂଗ୍ରେସର, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଦ୍ମାକର ଗୁରୁ। ଦର୍ଶକ ବନ୍ଧୁ, ଇଏ ପଦ୍ମାକର ଗୁରୁ ସୂଚନା ଦେଉଥିଲେ ଯେ ସମସ୍ତଙ୍କର ଅଧିକାର ଅଛି ବା ସବୁ ଦଳର ଯେଉଁ ପ୍ରାର୍ଥୀମାନେ, ଯେଉଁ ଭୋଟରମାନେ ଅଛନ୍ତି ବା ଯେଉଁ ବିଧାୟକ ସାଂସଦ, ତାଙ୍କର ଅଧିକାର ଅଛି ରାଷ୍ଟ୍ରପତି ପ୍ରାର୍ଥୀ ତାଙ୍କୁ ଭେଟିବାର ଅଧିକାର ମଧ୍ୟ ଅଛି। ଏ ଅଧିକାରକୁ କେହି ତାଙ୍କୁ ବଞ୍ଚିତ କରିପାରେ ନାହିଁ। ସିଏ ସୁଯୋଗ ଖୋଜୁଛନ୍ତି, ଯଦି ବି ଚାହାନ୍ତି ଦ୍ରୌପଦୀ ମୁର୍ମୁ ଭେଟି ପାରନ୍ତି, ଇଏ ଗୋଟେ ଭଲ ଖବର ହେବ। ଶ୍ରୀଯୁକ୍ତ ବିଜୟ ଦାସ ଯାହା ପ୍ରତିକ୍ରିୟା ରଖୁଥିଲେ ଆପଣ ଶୁଣୁଥିଲେ ଆଜ୍ଞା।
ହଁ, ପ୍ରଭାକର ଗୁରୁ ଯାହା କହେ, ଆଜ୍ଞା, ହଁ, ଗୁରୁବାବୁ ଯାହା କହିଲେ ବହୁତ ଭଲ କଥା ଟିକେ କହିଲେ।
ପଦ୍ମାକର ଗୁରୁ ଆଜ୍ଞା। ହୁଁ ହୁଁ
ପ୍ରଥମରେ ଗୋଟେ କଥା କହିଲେ, କଂଗ୍ରେସ ପ୍ରଥମେ ପ୍ରାର୍ଥୀ ଦେଇଛି, ତାପରେ ଦ୍ରୌପଦୀ ମୁର୍ମୁକୁ ଏନଡିଏ ପ୍ରାର୍ଥୀ କରିଛି।
ହୁଁ ଏନଡିଏ ପ୍ରାର୍ଥୀ ଥିଲା ଆଜ୍ଞା।
ସେଇଟା ତାଙ୍କ ପାଇଁ ଗୋଟେ ହୁଏତ ହିଣ୍ଡ୍ରାନ୍ସ ହେଇଗଲା ବା ଗୋଟେ ବାଧା ହେଇଗଲା, ଏଇଥିପାଇଁ ଯେ ଆମେ ଅଲରେଡ଼ି ତିନି ଜଣକୁ, ତିନି ଜଣ ମନା କଲା ପରେ ଚତୁର୍ଥରେ ଯଶୱନ୍ତ ସିହ୍ନା, କାରଣ ଗୋପାଳକୃଷ୍ଣ ଗାନ୍ଧୀ, ଶରଦ ପାୱାର ଏବଂ ଫାରୁକ ଅବଦୁଲ୍ଲା ତିନି ଜଣ ମନା କଲା ପରେ ଯଶୱନ୍ତ ସିହ୍ନା ରାଜି ହେଇଛନ୍ତି ଏବଂ ରାଜି ହେଲା ପରେ ସେ ପ୍ରାର୍ଥୀ କରିସାରିଛନ୍ତି।
ହୁଁ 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 ହୁଁ
ତାପରେ ଏନଡିଏ ଯେହେତୁ ପ୍ରାର୍ଥୀ ଦେଇଛି, ସେମାନେ ଆଉ ପଛକୁ ଓହରିବାର ବାଟ ନଥିଲା।
ଆଜ୍ଞା
ଏଇ କଥା ସେ କହୁଛନ୍ତି, ଏଇଟାକୁ ମଧ୍ୟ ଆମେ ସମର୍ଥନ କରୁଛୁ ନିଶ୍ଚିତ ଭାବରେ। ଜଣେ ପଛରୁ ଛୁରୀ ମାରିବା ବି ଠିକ୍ ନୁହେଁ।
ହୁଁ
ତ ଏମିତିରେ ତ ଜଣାଯାଉଛି, ହଁ, ଦ୍ରୌପଦୀ ମୁର୍ମୁ ନିଶ୍ଚିତ ଭାବରେ ରାଷ୍ଟ୍ରପତି ପ୍ରାର୍ଥୀତ୍ୱରେ ସେ ବିଜୟିନୀ ହେବେ, ତ ଖାଲି ଛିଡ଼ା ହେଲେ ଅସୁବିଧା କ'ଣ ଅଛି? ତାପରେ ବି ଏବେ ଯଶୱନ୍ତ ସିହ୍ନା ଦେଖିବେ ବହୁତ ଗସ୍ତକୁ ମଧ୍ୟ କାଟଛାଟ କରିସାରିଲେଣି, କାରଣ ସେ ଜାଣିସାରିଲେଣି ହାରିବା ନିଶ୍ଚିତ, ସେ କଥା ସମସ୍ତେ ବି ମାନୁଛନ୍ତି।
ଆଜ୍ଞା ହାରିବା ନିଶ୍ଚିତ ଆଜ୍ଞା ମାନୁଛନ୍ତି।
ବର୍ତ୍ତମାନ ଗୁରୁବାବୁ ଯେଉଁ କଥା କହିଲେ ଯେ ସେଇଟା ଭଲ କଥା କହିଲେ ଯେ ବିବେକାନନ୍ଦିତ ଯେ ଭୋଟ ଦେବେ ଯେ ତାଙ୍କର ଇଚ୍ଛା କରିବେ, କାରଣ ଏଥର କୌଣସି ପାର୍ଟି ହୁଇପ୍ ନାହିଁ।
ହୁଁ ହୁଁ
ଯଦି ବି କେହି କଂଗ୍ରେସ ଲୋକ ଦିଅନ୍ତି ତାହା ମଧ୍ୟ ସ୍ୱାଗତ ଯୋଗ୍ୟ।
ହୁଁ
ଆଉ ଏମିତିରେ ନଦେଲେ ମଧ୍ୟ ତାଙ୍କ ଦଳ ପ୍ରତି ଆନୁଗତ୍ୟ ରଖି ଯଦି ନ ଦିଅନ୍ତି ବି ସେଥିରେ କିଛି ବିଶେଷ ଦୁଃଖ କରିବାର ନାହିଁ, ଏଇଥିପାଇଁ ଯେ ଅଲରେଡ଼ି 60% ପାଖାପାଖି ଭୋଟ ପାଇବାକୁ ନିଶ୍ଚିତ ଭାବରେ ଯୋଗ୍ୟ ହେଲେଣି ଆମର ଦ୍ରୌପଦୀ ମୁର୍ମୁ ଯେ ରାଷ୍ଟ୍ରପତି ପ୍ରାର୍ଥିନୀ।
ହୁଁ ହୁଁ
ତ କଂଗ୍ରେସର ଯେ 9 ଜଣ ଏମଏଲଏଙ୍କର ଭୋଟ ଆସିଗଲେ ଅଧିକ କିଛି ହେଇଯିବ ସେ କଥା ନୁହେଁ, ସେଇ ମାଟିର କଥା। ଆଉ ଯାହା ହଉ କଂଗ୍ରେସର ମୁଖପାତ୍ର ଏକଥା ମଧ୍ୟ କହିଛନ୍ତି ଯେ ରାଷ୍ଟ୍ରପତି ହେଲେ ଦ୍ରୌପଦୀ ମୁର୍ମୁ ତାଙ୍କ ପ୍ରତି ଆମର ସମ୍ମାନ ରହିବ, ନିଶ୍ଚିତ ଭାବରେ ରହିବା କଥା।
ହୁଁ
ଏବଂ ଓଡ଼ିଆ ମାଟିର ଝିଅ ଏବଂ ବୋହୂ ବୋଲି ତାଙ୍କର ମଧ୍ୟ ସେ ନିଜେ ଗର୍ବ କରୁଛନ୍ତି, ଯାହା ତାଙ୍କ କଥାରୁ ଜଣାପଡ଼ୁଛି। ତ ଇଏ ଦଳମତ ନିର୍ବିଶେଷରେ ଆମେ ଦ୍ରୌପଦୀ ମୁର୍ମୁଙ୍କୁ ନିଶ୍ଚିତ ଭାବରେ ସ୍ୱାଗତ କରିବା ଏବଂ ତାଙ୍କୁ ଶୁଭେଚ୍ଛା ଜଣାଇବା ଯେ ସେ ଏ ନିର୍ବାଚନ ଜିତନ୍ତୁ।
ହୁଁ ନିଶ୍ଚିତ ଭାବରେ ଯାହା ଆପଣ ପ୍ରତିକ୍ରିୟା ରଖୁଛନ୍ତି, ଇଏ କଂଗ୍ରେସ ପାଇଁ ଗୋଟେ ଭଲ ଖବର। ତାଙ୍କର ଇଚ୍ଛା ଅଛି ବା ଆଶା ଥିଲା ଯେ ଦ୍ରୌପଦୀ ମୁର୍ମୁଙ୍କୁ ସେମାନେ ସମର୍ଥନ କରିପାରିଥାନ୍ତେ। ଯଦିଓ ଆଗରୁ ଏନଡିଏ ତାର ପ୍ରାର୍ଥୀପତ୍ର ଦେବା ଲେଟ୍ କଲା, ତାପରୁ ଆଗତୁରା ଭାବରେ ଆମେ କହିପାରିବା କି ଆଗତୁରା ଭାବରେ ଜାତୀୟ କଂଗ୍ରେସ ପ୍ରାର୍ଥୀ ଦେଇଥିଲା, କିନ୍ତୁ ସମୟ ତ ବହୁତ ଡେରି କିଛି ନଥିଲା, ହୁଏତ ଆଉ କିଛି ଦିନ ଅପେକ୍ଷା କରିବାର ଥିଲା, ଆବଶ୍ୟକ ଥିଲା ନା ଜାଣିଶୁଣି ତାଙ୍କୁ ସମର୍ଥନ କରିବେନି ବୋଲି ଯେଉଁ ଜାତୀୟ କଂଗ୍ରେସ ଆଗତୁରା ପ୍ରାର୍ଥୀ ଦେଲା।
ସେମିତି ମାନେ ଆକ୍ଚୁଆଲି ସେ କଳନା କରିପାରିନଥିବେ ହୁଏତ ସେ କାହାକୁ ପ୍ରାର୍ଥୀ କରୁଛନ୍ତି।
ଆଚ୍ଛା,
ଯେ ଦ୍ରୌପଦୀ ମୁର୍ମୁଙ୍କୁ ଯେ ପ୍ରାର୍ଥୀ କରିବେ ଏକଥା ମଧ୍ୟ ତାଙ୍କ କଳ୍ପନାରେ ବାହାରେ ଥିଲା।
ହୁଁ
ଏବଂ ଏନଡିଏ ଯେ ମହିଳା ଏବଂ ଜନଜାତି କାର୍ଡ଼, ଆଦିବାସୀ କାର୍ଡ଼ ଖେଳିଦେବ, ଇଏ ହୁଏତ ତାଙ୍କ ବିଚାରଧାରା ଭିତରେ ନଥାଇପାରେ।
ହୁଁ ହୁଁ
ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଉପରାଷ୍ଟ୍ରପତି ନିର୍ବାଚନ ମଧ୍ୟ ଆସୁଛି।
ହୁଁ
ଯାହା ବର୍ତ୍ତମାନ ମିଡ଼ିଆରେ ଚର୍ଚ୍ଚା ହେଉଛି, ନିଶ୍ଚିତ ଭାବରେ ସଂଖ୍ୟାଲଘୁରୁ ଜଣଙ୍କୁ ଦେଇପାରନ୍ତି।
ହୁଁ ହୁଁ
ଆଉ ୟା ଭିତରେ ଆମର ଯେ ସଂଖ୍ୟାଲଘୁ ମନ୍ତ୍ରୀ ସେ ମଧ୍ୟ ଇସ୍ତଫା ଦେଇସାରିଛନ୍ତି। ତେଣୁ ଯାହା ଜଣାଯାଉଛି ହୁଏତ ସଂଖ୍ୟାଲଘୁ କାର୍ଡ଼ ଖେଳିବାକୁ ଏନଡିଏ ମଧ୍ୟ ଯାଉଛି ଉପରାଷ୍ଟ୍ରପତି ପଦ ପାଇଁ।
ହୁଁ ହୁଁ
କିନ୍ତୁ ତାହା ତ କହିହେବନି 100ରୁ 100 ଠିକ୍ ବୋଲି, ହୁଏତ କେତେବେଳେ ଅନ୍ୟ କେହି ପ୍ରାର୍ଥୀ ବି ଆସିପାରନ୍ତି।
ହୁଁ
କିନ୍ତୁ ରାଜନୀତି ଯେତେ ବି ଆପଣ ଯେକୌଣସି କାର୍ଡ଼ ଖେଳିଲେ ମଧ୍ୟ ସେମିତି କିଛି ରାଜନୀତିରେ ଫରକ ପଡ଼େନି।
ହୁଁ
ଆଗରୁ ମଧ୍ୟ ସଂଖ୍ୟାଲଘୁରୁ ହେଇଛନ୍ତି, ଆଗରୁ ମଧ୍ୟ ଜନଜାତିରୁ ହେଇଛନ୍ତି।
ହୁଁ
ତ ସମସ୍ତେ କ'ଣ ସବୁ ସିଡ୍ୟୁଲ୍ କାଷ୍ଟ କ'ଣ ଭୋଟ ଦେଇ ଦେଇଛନ୍ତି ଏନଡିଏକୁ ନା କଂଗ୍ରେସକୁ ଦେଇନାହାନ୍ତି?
ଓକେ ଓକେ, ନିଶ୍ଚିତ।
ସେମିତି ନୁହେଁ।
ବିଜୟ ଦାସ, ଆଉ ଗୋଟେ ପ୍ରତିକ୍ରିୟା ଆପଣଙ୍କଠୁ ଆମେ ଜାଣିବାକୁ ଚାହିଁବୁ ବା ଦର୍ଶକ ଜାଣିବାକୁ ଚାହିଁବେ, ଯଦିଓ ଆଜି ଏନଡିଏ ତରଫରୁ ବା ଭାରତୀୟ ଜନତା ପାର୍ଟି ତରଫରୁ, ଓଡ଼ିଶା ବିଜେପି ତରଫରୁ ସୂଚନା ଦିଆଯାଇଥିଲା ଯେ ଆସନ୍ତା ଆଜି ବା 8 ତାରିଖରେ ଦ୍ରୌପଦୀ ମୁର୍ମୁ ଓଡ଼ିଶା ଆସିବେ, ଆପଣ ଭାବୁନାହାନ୍ତି କି ଆଜି ଯେଉଁ ଆୟୋଜନ, ଆଜି ଯେଉଁ ଭବ୍ୟ ଆୟୋଜନ, ଇଏ ଅଧିକା ମାଇଲେଜ ବିଜୁ ଜନତା ଦଳ ନେଇଗଲା, ଭାରତୀୟ ଜନତା ପାର୍ଟି ଟିକେ ପଛରେ ରହିଗଲା?
ନିଶ୍ଚୟ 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 ପଛରେ ରହିଗଲା।
ଯଦି ସାରା ଓଡ଼ିଶାବାସୀ ବା 4.5 କୋଟି ଓଡ଼ିଆ, ସାରା ଭାରତବାସୀ ଦେଖିବେ, ତାହେଲେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ କୋଉଠି ନା କୋଉଠି ଆଗରେ ରହୁଛି।
ଠିକ୍ ଠିକ୍,
ଯଦି ଭାରତୀୟ ଜନତା ପାର୍ଟି ପତ୍ରରେ ଯାଉଛି, ବିଜୁ ଜନତା ଦଳ ଶିରାରେ ଶିରାରେ ଯାଉଛି।
ହଁ ହଁ, ଠିକ୍ ଠିକ୍।
ଆଜ୍ଞା
ଆଗରୁ କୁହାହେଉଥିଲା ଡାଳେ ଡାଳେ ଗଲେ ଆମେ ପତ୍ର ପତ୍ର ଯିବୁ, ଏବେ ପତ୍ର ପତ୍ର ଗଲେ ଶିରା ଶିରାରେ ଯାଉଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ବଢ଼ିଆ କଥା କହିଲେ। ବିଜୁ ଜନତା ଦଳ ଷ୍ଟ୍ରାଟେଜି କାଲି ନିଶ୍ଚିତ ଭାବରେ ମାଇଲେଜ ନେବ।
ହୁଁ ହୁଁ
ଏବଂ ଦେଖନ୍ତୁ, ବିଜେପି ନିଜେ କେହି ଆପ୍ରୋଚ୍ କରୁନାହାନ୍ତି କଂଗ୍ରେସ ବାଲାଙ୍କୁ, କିନ୍ତୁ ବିଜେଡ଼ିରୁ ଆପ୍ରୋଚ୍ କରିଛନ୍ତି। ଇଏ ମଧ୍ୟ ଗୋଟେ ଆଭିମୁଖ୍ୟ, ଦେଖ ଆମେ ସମସ୍ତଙ୍କୁ ନେଇକି ଚାଲିବାକୁ ଚାହୁଁଛୁ।
ଆଭିମୁଖ୍ୟ। ହୁଁ ହୁଁ
ତା ଛଡ଼ା ଦ୍ରୌପଦୀ ମୁର୍ମୁଙ୍କ ପ୍ରାର୍ଥୀତ୍ୱକୁ ପ୍ରଥମରୁ ସପୋର୍ଟ କରିଯିବା, ସିଏ ମଧ୍ୟ ଗୋଟେ ମାଇଲେଜ।
ହୁଁ ହୁଁ ହୁଁ
ବର୍ତ୍ତମାନ କେହି ବି କହିପାରିବନି କେଉଁ ଦଳ ଯେ ଆମେ ଆଦିବାସୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ଦ୍ରୌପଦୀ ମୁର୍ମୁଙ୍କୁ କଲୁ, ତେଣୁ ଆଦିବାସୀ ସବୁ ଆମକୁ ଭୋଟ ଦେବେ। ସେମାନେ ହୁଏତ କିଛି ବିଜେଡ଼ିକୁ ଦେବେ, କିଛି ବିଜେପିକୁ ଦେବେ, କିନ୍ତୁ ଯେତେ ତତ୍ପରତା ବିଜେଡ଼ିର ଅଛି ସେତେ ତତ୍ପରତା କିନ୍ତୁ ବିଜେପିରେ ନାହିଁ ଓଡ଼ିଶାରେ ଅନ୍ତତଃ।
ହୁଁ ନିଶ୍ଚିତ ଭାବରେ ସମୟ ବହୁତ କମ୍ ଅଛି, ମୁଁ ଆପଣଙ୍କଠୁ ଶେଷ ପ୍ରଶ୍ନ କରି ସମୟକୁ ବନ୍ଦ କରିବା। ଆମେ ଯଦି ଦେଖିବା ନିର୍ବାଚନକୁ ଓଡ଼ିଶାକୁ ଫେରିଲେ, 2019 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଯେତେ ପ୍ରକାର ମାନେ ଥିଲା, ଯେଉଁ ସ୍ପିଡ ଥିଲା, ତାପରେ ଯେଉଁ ଉପନିର୍ବାଚନ ସବୁ ଦେଖିଲେ ତା ଦେହରେ ମଧ୍ୟ ସ୍ଲୋ ହେଇଗଲା।
ସ୍ଲୋ
କିନ୍ତୁ ଆଜି ଯଦି ରାଷ୍ଟ୍ରପତି ନିର୍ବାଚନରେ ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଯେଉଁ କଥା ଭାରତୀୟ ଜନତା ପାର୍ଟିର ମୁଖପାତ୍ର ମାନେ କହୁଛନ୍ତି, ଯେଉଁ ପ୍ରତିକ୍ରିୟା ରଖୁଛନ୍ତି ଯେ ଦ୍ରୌପଦୀ ମୁର୍ମୁ ଭଳି କ୍ୟାଣ୍ଡିଡେଟକୁ କ୍ୟାଣ୍ଡିଡେଟ୍ କରିଛନ୍ତି, ଇଏ ଗୋଟେ ଭାରତବର୍ଷ ପାଇଁ ପୂର୍ବ ଉଦୟ ହେବ, ଓଡ଼ିଶା ପାଇଁ ବିକାଶ ହେବ। କିନ୍ତୁ ଆମେ କହିପାରିବା ଯେ ଆଶା ଦର୍ଶକ ଯାହା ଦେଖୁଛନ୍ତି, କିନ୍ତୁ ବିଜୁ ଜନତା ଦଳ ଏମାନଙ୍କଠୁ ଆଗରେ ରହୁଛି। ଯଦି ପ୍ରାର୍ଥୀ ଭାରତୀୟ ଜନତା ପାର୍ଟି କରୁଛି, ଏଠି ଯାହା ସୂଚନା ଆସୁଛି, ଯାହା ଓଡ଼ିଶାରେ ଯାହା ଚିତ୍ର ହେଉଛି, ହୁଏତ ଯେଭଳି ଲାଗୁଛି ନବୀନ ପଟ୍ଟନାୟକ ଖୋଦ୍ ସେ ଚେଷ୍ଟା କରିଛନ୍ତି ଯେ ଦ୍ରୌପଦୀ ମୁର୍ମୁ ପ୍ରାର୍ଥୀ ହଉ ବା ଓଡ଼ିଶାରୁ ଜଣେ ମହିଳା ପ୍ରାର୍ଥିନୀ ହୁଅନ୍ତୁ ବୋଲି।
ନା, ସେ ସପୋର୍ଟ କରିଛନ୍ତି, ସେ ଚେଷ୍ଟା କରିନାହାନ୍ତି, ସେ ନିଶ୍ଚିତ ଭାବରେ ସପୋର୍ଟ କରିଛନ୍ତି।
ନା, ଯାହା ଦେଖାଯାଉଛି ଚିତ୍ରରେ ଯେ ତାଙ୍କର ପ୍ରାର୍ଥୀ, ଯେ ବିଜୁ ଜନତା ଦଳ ପ୍ରାର୍ଥୀ, ଯେତିକି ଆଦର, ଯେତିକି ସମ୍ମାନ କରାଯାଉଛି ବର୍ତ୍ତମାନ, ଯାହା ଚିତ୍ରରେ ଆପଣ ଦେଖୁଛନ୍ତି, ଯାହା ଭିଜୁଆଲ ବର୍ତ୍ତମାନ ସୁଦ୍ଧା ଅଛି, ନବୀନ ପଟ୍ଟନାୟକ ତାଙ୍କୁ ଡାକିଛନ୍ତି ଭୋଜନ କରିବା ପାଇଁ, ମଧ୍ୟାହ୍ନ ଭୋଜନ କରିବା ପାଇଁ ନବୀନ ନିବାସ।
ହଁ, କିନ୍ତୁ ହଁ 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 ହଁ, ନିଶ୍ଚୟ ନିଶ୍ଚୟ
ଏ ଯୋଉ ଚିତ୍ରକୁ ଦେଖିଲେ ଲାଗୁଛି ଯେ ବିଜୁ ଜନତା ଦଳ ଯେଭଳି ଭାବରେ ପ୍ରାର୍ଥୀ କରାଯାଇଛି ଦ୍ରୌପଦୀ ମୁର୍ମୁଙ୍କୁ ଓଡ଼ିଶାରୁ, ଯେ ମହିଳା ପ୍ରାର୍ଥୀ ଭାବରେ ବା ଆଦିବାସୀ ପ୍ରାର୍ଥିନୀ ଭାବରେ।
ନିଶ୍ଚିତ ନିଶ୍ଚିତ ଭାବରେ ମାଇଲେଜ ତ ବିଜେଡ଼ି ନିଶ୍ଚିତ ଭାବରେ ବେଶୀ ନେବ।
ହୁଁ
ତ ଇଏ ଯେଉଁ ଷ୍ଟ୍ରାଟେଜିକାଲ ଯେଉଁ ଷ୍ଟେପ୍ସ ସବୁ ନିଆହେଇଛି, ନିଶ୍ଚିତ ଭାବରେ ଗାଁ ଗହଳରେ ଲୋକଙ୍କ ପାଖରେ ନିଶ୍ଚୟ ପହଞ୍ଚୁଛି ଯେ ବିଜେଡ଼ି ପୁରା ସପୋର୍ଟ କରିଛି ଆଉ ପୁରା ଭଲ ଭାବରେ ଆଦର କରିଛି ଦ୍ରୌପଦୀ ମୁର୍ମୁକୁ, ଆଉ ସେଥିପାଇଁ ସେ ସବୁବେଳେ ଆମର ନମସ୍ୟ।
ହୁଁ ହୁଁ ଓକେ,
ଏଇ କଥାଟା ଲୋକଙ୍କ ଭିତରେ ପଶେଇ ଦିଆଯାଉଛି ବା ଲୋକଙ୍କ ଭିତରେ ଏଇଟାକୁ ଭର୍ତ୍ତି କରିଦିଆଯାଉଛି ଯେ ଦେଖ, ଆମେ ଓଡ଼ିଶାର ରାଷ୍ଟ୍ରପତି ହେଲେ ଏବଂ ଆମର ଉଦ୍ୟମ ତା ଭିତରେ ଅନବରତ ଚାଲିଛି ଏବଂ ଚାଲିଥିଲା, ପରେ କହିବେ ଚାଲିଥିଲା।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଜୟ ଦାସ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଆଲୋଚନା କଲେ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲେ ସ୍ୱାଗତମ ଦ୍ରୌପଦୀ ଯେଉଁ ଆଲୋଚନା କରୁଥିଲେ, ପାଖାପାଖି ଏକ ଘଣ୍ଟା ଧରି ଆମେ ଆଲୋଚନା କଲେ। ଆମ ସହିତ ଜାତୀୟ କଂଗ୍ରେସର ଆମ ପ୍ରତିନିଧି ଏବଂ ବିଜୟ ଦାସ ଯେ ବରିଷ୍ଠ ସାମ୍ବାଦିକ ଆଲୋଚନା କଲେ। ସମସ୍ତଙ୍କର ଶେଷ ନିଷ୍କର୍ଷ ହେଲା ଦ୍ରୌପଦୀଙ୍କୁ ସ୍ୱାଗତ କରାଯାଇଛି। ଓଡ଼ିଶାର ଇଏ ଗୋଟେ ଗର୍ବ ଏବଂ ଗୌରବର ସମୟ ଏଇଥିପାଇଁ ଯେ ଯେଉଁଦିନ ପ୍ରାର୍ଥୀ ହେଇଥିଲେ ଦ୍ରୌପଦୀ ମୁର୍ମୁ, ସେଦିନ ମଧ୍ୟ ଗର୍ବ ଗୌରବର ସମୟ ଥିଲା। ଆଜି ଓଡ଼ିଶା ମାଟିରେ ହୁଏତ ରାଷ୍ଟ୍ରପତି ପ୍ରାର୍ଥିନୀ ଭାବରେ ଅଛନ୍ତି, ରାଷ୍ଟ୍ରପତି ହେବା ସ୍ପଷ୍ଟ ଚିତ୍ର ଆସିଛି। କିନ୍ତୁ ଆଉ ଗୋଟେ କଥା, ରାଜନୈତିକ କ୍ଷେତ୍ରକୁ ଦେଖାଗଲେ ଭାରତୀୟ ଜନତା ପାର୍ଟିଠୁ ଅଧିକା ଆଗରେ ବିଜୁ ଜନତା ଦଳ ରହିଛି ବା ଆଜି ଯେଉଁ ଭବ୍ୟ ସମ୍ବର୍ଦ୍ଧନାରେ ହୁଏତ ଭାରତୀୟ ଜନତା ପାର୍ଟି ଯାହା ବର୍ତ୍ତମାନ ସୁଦ୍ଧା ଚିତ୍ର ଅଛି, ଭାରତୀୟ ଜନତା ପାର୍ଟିଠୁ ବିଜୁ ଜନତା ଦଳ ସ୍ୱାଗତ ଅଧିକ ଏବଂ ଅଧିକ ମାଇଲେଜ ଆଶା କରାଯାଉଛି ବା ଅଧିକା ମାଇଲେଜ ବିଜୁ ଜନତା ଦଳ ନେବ ଆସନ୍ତା ନିର୍ବାଚନରେ, ନିହାତି ଏ ଫଳାପ୍ରଦ ହେବ ବୋଲି ଯାହା ଆଶା ପ୍ରକାଶ କରାଯାଉଛି ବା ବରିଷ୍ଠ ସାମ୍ବାଦିକ ବିଜୟ ଦାସ କହୁଛନ୍ତି। ଦର୍ଶକ ବନ୍ଧୁ, ଟୁଡେ ବିଗ୍ ନ୍ୟୁଜ୍କୁ ଏଇଠି ରଖିବା, ରହୁଛୁ, ନମସ୍କାର।